ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟାମୃତସଂଯୁକ୍ତଂ ପିବତମ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ବୋଲନ୍ତୁ ଏକ ବାର ହରି ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କରିବେ ଭବୁ ପାରି। ଆନନ୍ଦେ ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ହରି ହରି ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ରାଧା ରମଣ ହରି ରାଧା ରମଣ ହରି ରାଧା ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ ବୋଲ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଓಂ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ। ଓಂ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ହରି ବୋଲ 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 ହରି ବୋଲ। ବୋଲାନ୍ତେ ଏକବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ଏଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ ଶ୍ରବଣ କରୁଥିବା ସମସ୍ତ ହରିପିପାସୁ ଭକ୍ତ ଭାଇ ମା ମାନେ, କରୁଣାମୟୀ ରାଧାରାଣୀ ସମସ୍ତଙ୍କୁ ଦୀର୍ଘାୟୁ କରୁ, ହରିକଥାର ପ୍ରଚାର ପ୍ରସାର ହଉ। ବୋଲାନ୍ତେ ଏକବାର। ଶାସ୍ତ୍ରକାର କହିଲେ, ଯେତେବେଳେ ଅମୃତ ବି ଗୁଣହୀନ ଲୋକଙ୍କ ପାଇଁ, ହରି ବିମୁଖ ପ୍ରାଣୀ ପାଇଁ ବିଷ ପାଲଟି ଯାଏ, ଆଉ ବିଷ ହରି ସମ୍ପନ୍ନ ବା ହରିଭକ୍ତ ଲୋକଙ୍କ ପାଇଁ ଅମୃତରେ ପରିଣତ ହେଇଯାଏ। କିପରି? ଅଯୋଗ୍ୟ ବ୍ୟକ୍ତି, ଯିଏ ହରିର ବିରୁଦ୍ଧ, ଯିଏ ହରିଙ୍କର ସେବା କରେ ନା, ହରିଙ୍କର କଥା ଶୁଣିବାରେ ଯେଉଁମାନଙ୍କର ସ୍ପୃହା ନଥାଏ, ଯେଉଁମାନେ ଭଗବାନଙ୍କୁ ମାନନ୍ତି ନାହିଁ, ସେମାନଙ୍କ ପାଇଁ ଅମୃତ ମୃତ୍ୟୁ। ଅମୃତ ଖାଇଲେ ଲୋକ କ'ଣ କରନ୍ତି? ଅମର ହେଇଯାଆନ୍ତି। କିନ୍ତୁ ହରି ବିମୁଖ ପ୍ରାଣୀ ପାଇଁ ଅମୃତ ବିଷ ତୁଲ୍ୟ ପାଲଟି ଯାଏ। କିପରି? ଉଦାହରଣ ଅଛି। ଉଦାହରଣ, ଅମୃତକୁ ରାହୁ ଖାଇଲା, ପରିଣାମରେ କ'ଣ ହେଲା?
ତା ବେକ କଟା ହେଲା, ମରିଲା। କିନ୍ତୁ ବିଷକୁ ଭଗବାନ ଶଙ୍କର, ଶିବ ଭଗବାନ ଖାଇଲେ, ବିଷ ସେମାନଙ୍କ ପାଇଁ ଅମୃତ ହେଇଗଲା। ଅଯୁକ୍ତ ସ୍ୱାମିନୋ ଯୁକ୍ତ ନୀଚସ୍ୟ ଦୂଷଣ ଅମୃତମ ରାହବେ ମୃତ୍ୟୁ ବିଷମ ଶଙ୍କର ଭୂଷଣ। ଦୂଷଣ, ଖରାପ କର୍ମ ଯାହାକୁ ଆମେ କହୁଛୁ, ସେ ଖରାପ ଜିନିଷ, ଖରାପ କର୍ମ ମହାନ ବ୍ୟକ୍ତିଙ୍କ ପାଖରେ ଲାଗି ସେ ଦିବ୍ୟ କର୍ମରେ ପରିଣତ ହେଇଯାଏ। କିନ୍ତୁ ଦିବ୍ୟ କର୍ମକୁ ଖରାପ ଲୋକମାନେ ନଷ୍ଟ କରିଦିଅନ୍ତି। ଦିବ୍ୟ କର୍ମ ତାଙ୍କ ପାଖରେ ହେଲେ ବି ସେମାନେ ତାକୁ ନୀଚ ପ୍ରକୃତିର ଲୋକ, ଯିଏକି ତାକୁ ଦିବ୍ୟତାରେ ପରିଣତ କରିପାରେ ନାହିଁ। ଏବଂ ଆହୁରି ମଧ୍ୟ କହିଛନ୍ତି ଯେ କି ଅଯୁକ୍ତ ସ୍ୱାମୀ, ଅଯୁକ୍ତଙ୍କ ଅର୍ଥ ଯେଉଁମାନେ ସମର୍ଥ ନୁହନ୍ତି, ଅର୍ଥାତ୍ ଦିବ୍ୟ ଦିବ୍ୟ ରତ୍ନ, ଉଚ୍ଚ କର୍ମ, ଉଚ୍ଚ କୂଳ ସବୁ କିଛି ଭଲ ପାଇଲା ପରେ ବି ନୀଚ ସମ୍ପନ୍ନ ମଣିଷମାନେ କେବେ ଉଚ୍ଚକୁ ଯାଇପାରନ୍ତି ନାହିଁ। କିନ୍ତୁ ଅତି କଷ୍ଟରେ, ଅତି ଅସୁବିଧାରେ, ନୀଚରେ ଥାଇକିରି ମଧ୍ୟ ଉଚ୍ଚତର ବ୍ୟକ୍ତିମାନେ ମହାନ ହେଇଯାଇଛନ୍ତି। ଆପଣ ଦେଖନ୍ତୁ, ଭାଗବତ ବହି ଦେଖିନାହାନ୍ତି ଲୋକ, ଭାଗବତ ବହି ଦେଖିନାହାନ୍ତି, ଜନ୍ମରୁ ପାଠ ପଢ଼ି ନାହାନ୍ତି, କିଛି କରିନାହାନ୍ତି, କିନ୍ତୁ ମହାନ ସାଧକ ପାଲଟି ଯାଇଛନ୍ତି। ଭୀମ ଭୋଇ ଦେଖନ୍ତୁ, କନ୍ଧ ପିଲା, ଭାଗବତ ବହି ଗଦା ଗଦା ରଖି ଲୋକ ଭାଗବତକୁ ତ ଜାଣିପାରିଲେନି, ନିଜେ ବିନାଶ ପଥରେ ଚାଲିଗଲେ। ଚିନ୍ତା କରନ୍ତୁ, କାରଣ ଭଗବାନ ସବୁବେଳେ କହିଛନ୍ତି, ଯଦି ଉଚ୍ଚତର ଭାବନା ରଖିବ, ନିଶ୍ଚିତ ଭାବରେ ତୁମେ ଯେତେ ନୀଚ କୂଳର ହେଇଥାଅ, ନୀଚ ବ୍ୟକ୍ତି ହେଇଥାଅ, ଦିନେ ନା ଦିନେ ଉଚ୍ଚକୁ ଯିବ। ଯଦି ଉଚ୍ଚ ଆସନରେ ଥାଇ ନୀଚ ଭାବନା ରଖିବ, ତାହେଲେ ନିଶ୍ଚିତ ତଳକୁ ତଳକୁ ଯିବ। ଏହା ହେଉଛି ଶାସ୍ତ୍ରର ପ୍ରମାଣ। ଯେପରି ରାହୁକୁ ଅମୃତ ଦିଆଗଲେ ବି ମଧ୍ୟ ରାହୁ ଜୀବନ ପରିବର୍ତ୍ତେ ମୃତ୍ୟୁ ହେଲା ତାର, କାରଣ ନୀଚ ସେ ଥିଲା, ହରିବିମୁଖ ଥିଲା, ତାକୁ କେହି ବଞ୍ଚେଇ ପାରିଲେ ନାହିଁ। କିନ୍ତୁ ଭଗବାନ ଶଙ୍କର ଦୈନନ୍ଦିନ ଭଗବାନଙ୍କୁ ହୃଦୟରେ ଧାରଣ କରିଛନ୍ତି। ବିଷ ତାଙ୍କୁ ଦିଆଗଲା, ପିଇଲେ, କିନ୍ତୁ ବିଷ ତାଙ୍କୁ ଅମୃତ ହେଇଗଲା। ବୋଲାନ୍ତେ ଏକବାର ହେଲା। କାହିଁକି ଏ କଥା କୁହାହେଲା ନା, ପୁନଶ୍ଚ ଶାସ୍ତ୍ର ପ୍ରମାଣ କରୁଛନ୍ତି, ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା, ଯାହାର ପ୍ରଜ୍ଞା ନାହିଁ। ପ୍ରଜ୍ଞା ମାନେ କ'ଣ? ପ୍ରଜ୍ଞା ମାନେ ହୃଦୟରୁ ଶାସ୍ତ୍ର ପ୍ରତି, ଭଗବାନଙ୍କ ପ୍ରତି ଶ୍ରଦ୍ଧା। ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା, ଯାହାର ଭଗବାନଙ୍କ ପ୍ରତି ଶ୍ରଦ୍ଧା ନାହିଁ ଏବଂ ଶୁଣିବାର ଇଚ୍ଛା ନାହିଁ ଏବଂ ବୁଝିବାର ସକ୍ଷମତା ନାହିଁ, ଶାସ୍ତ୍ର ତସ୍ୟ କରୋତି କିମ୍, ତା ପାଖରେ ବିଡ଼ା ବିଡ଼ା ଶାସ୍ତ୍ର ଥୋଇଲେ ବି ସିଏ ପରିବର୍ତ୍ତନ ହେବ ନାହିଁ। କେମିତି ନା, ଅନ୍ଧ ପାଖରେ ଦର୍ପଣ ଥୋଇଲେ ଅନ୍ଧ କେବେ ବି ନିଜ ମୁହଁକୁ ଦେଖିପାରିବ ନାହିଁ। କାହିଁକି ଅନ୍ଧ ଦର୍ପଣ ସହିତ ଏ ବ୍ୟକ୍ତିମାନଙ୍କର କଥା କୁହାଯାଇଛି ନା, ଏ ବ୍ୟକ୍ତି ସବୁ ଥାଇକିରି ଅନ୍ଧ ଭଳିଆ ହୁଅନ୍ତି। ଶାସ୍ତ୍ରରେ କେତେ ଜଣ ଅନ୍ଧଙ୍କ କଥା କୁହାଯାଇଛି। ପ୍ରଥମ ଅନ୍ଧ ହେଲେ ଧୃତରାଷ୍ଟ୍ର। ସତରେ ଆଖି ଥିଲା କି ନଥିଲା ଆମେ ଜାଣିନୁ, କିନ୍ତୁ ଅନ୍ଧ ବୋଲି ତାଙ୍କୁ କୁହାଯାଇଛି। କାହିଁକି ନା, ତାଙ୍କର କଥାରୁ ଜଣାପଡ଼ୁଛି ସେ ଅନ୍ଧ ଅଟନ୍ତି। କେମିତି ନା, ପୁଅ ଆଉ ପୁତୁରା ଉଭୟ ପାଇବା କଥା, କିନ୍ତୁ ସେ ତାଙ୍କ ଭାଇ ସବୁ ସମ୍ପତ୍ତି ଅର୍ଜନ କରିଥିଲେ, କିନ୍ତୁ ପୁତୁରା ମାନଙ୍କୁ ନ ଦେଇ ପୁଅକୁ ସବୁ ଦେଇଦେଲେ। ତେଣୁ ଦୁଇ ଜଣଙ୍କ ଆହାରକୁ ଯିଏ ଜଣେ ଖାଇବା ପାଇଁ ଚେଷ୍ଟା କରେ, ସେ ବ୍ୟକ୍ତି ଅନ୍ଧ। ଅନ୍ୟର ଅଧିକାରକୁ ଯିଏ ଛଡ଼େଇ ଆଣେ, ସିଏ ଅନ୍ଧ। ଯେଉଁମାନେ ଦେବତା, ବ୍ରାହ୍ମଣ, ଶାସ୍ତ୍ରକୁ ନିନ୍ଦା କରନ୍ତି, ସେମାନେ ଅନ୍ଧ। ଭଗବାନ କହନ୍ତି, ସେଇ ବ୍ୟକ୍ତିମାନଙ୍କର ଆଖି ଥାଇ ବି ଅନ୍ଧ ଭଳି ସେମାନେ ଆଚରଣ କରନ୍ତି। ଶାସ୍ତ୍ର ସେମାନଙ୍କୁ ପରିବର୍ତ୍ତନ କରିପାରିବ କାହିଁକି ପରିବର୍ତ୍ତନ କରିପାରିବନି ନା, ଶାସ୍ତ୍ରର ମର୍ମ ସେମାନେ ଜାଣନ୍ତି ନାହିଁ। ଶାସ୍ତ୍ର ପଢ଼ନ୍ତି, କିନ୍ତୁ ଶାସ୍ତ୍ରର ମର୍ମ ଜାଣନ୍ତି ନାହିଁ। ଶାସ୍ତ୍ରରେ ଲେଖା ହେଇଛି, ଗୁରୁ, ଦେବତା, ପିତାମାତା, ବ୍ରାହ୍ମଣ, ଶାସ୍ତ୍ର, ଆକୁ ଯିଏ ସମ୍ମାନ ନ ଦବ, ସେ ବ୍ୟକ୍ତି ଶାସ୍ତ୍ର କ'ଣ ପଢ଼ିବ? ଭଗବାନ କହୁଛନ୍ତି, ଶାସ୍ତ୍ର ତସ୍ୟ କରୋତି କି, ହଜାର ବର୍ଷ ସେ ଶାସ୍ତ୍ର ବି ପଢ଼ିଲେ ବି ତାର ପରିବର୍ତ୍ତନ ହବ ନାହିଁ। କିପରି ନା, ଲୋଚନାଭ୍ୟାଗ ବିହୀନସ୍ୟ ଦର୍ପଣ କିଂ କରିଷ୍ୟତି। ଯାର ଆଖି ନାହିଁ, ତା ଆଗରେ ଯେତେ ବଡ଼ ବଡ଼ ଆଇନା ଥୋଇଲେ ବି ସେ ଦେଖିପାରିବ ନାହିଁ। ଆଖିଟା ତାହେଲେ ସେ ଦର୍ପଣଟା କ'ଣ ନା, ଦର୍ପଣ ହେଲା ଆମର ଚିତ୍ତକ୍ଷେତ୍ର। ଯଦି ଆମେ ନିଜର ଦୁର୍ଗୁଣକୁ ନିଜେ ଜାଣି ନ ପାରିଲେ, ତାହେଲେ କୌଣସି ବ୍ୟକ୍ତି ଆମକୁ ଜଣେଇଲେ ବି ଆମେ ସ୍ୱୀକାର କରିବା ନାହିଁ। ଆମର ନିଜର ହୃଦୟ, ଆମର ନିଜର ଚିତ୍ତକ୍ଷେତ୍ର ହିଁ ଆପଣ ଦର୍ପଣ ସଦୃଶ। ଦର୍ପଣ ଆଗରେ ଯେମିତି ଠିଆ ହେଲେ ଦର୍ପଣ ସବୁ ସତ କଥା ଆମକୁ କୁହେ। ଆମ ଏଠି ଭାତୁଡ଼ି ବାହାରିଛି, ଦର୍ପଣ କହିଦେବ ବାହାରିଛି। ଆମର ଏଠି ଚୁଟି ପାଚିଛି, ସେ କହିଦେବ ବାହାରିଛି। ଆମ ମୁହଁଟା ବଙ୍କା ଅଛି, ସେ କହିଦେବ। ସିନ୍ଦୁରଟା ଆମେ ଭୁଲ ଲଗେଇଛେ କି ଚନ୍ଦନଟା ଭୁଲ ଲଗେଇଛି, ସେ କହିଦେବ। ସିଏ କେବେ ମିଛ କହିବ? ସେଭଳି ଆମ ଚିତ୍ତକ୍ଷେତ୍ର ହେଉଛି ଏକ ଦର୍ପଣ ସଦୃଶ। ଯଦି ଆମେ ନିଜକୁ ନିଜେ ତଉଲିବା, ଆମେ ଜାଣିବା ଆମେ କେତେ ଠିକ୍ ଆଉ ଆମେ କେତେ ଭୁଲ। ତାପରେ ପରିବର୍ତ୍ତନ ନିଶ୍ଚିନ୍ତ ହବ। ଭଗବାନ କହୁଛନ୍ତି, ତାପରେ ନିଶ୍ଚିତ ପରିବର୍ତ୍ତନ ସେ ବ୍ୟକ୍ତିର ହବ। କିନ୍ତୁ ଯୋଉ ଲୋକ ନିଜକୁ ନିଜେ ନ ଜାଣିପାରିଛି, ଆମେ ଏଠି ଶାସ୍ତ୍ର ପଢ଼ି ପଢ଼ି ମରିଗଲେ ବି ସେ ପରିବର୍ତ୍ତନ ହବ। କହିଲେ ଶାସ୍ତ୍ରାକାର ଶାସ୍ତ୍ର ତସ୍ୟ କରୋତି କି? ଆରେ କୋଟି କୋଟି ସଂଖ୍ୟାରେ ଶାସ୍ତ୍ର ନୀତିବାଣୀ ଅଛି, ହବ କ'ଣ? ବୁଝିବା ଲୋକ ତ ବୁଝୁନି। ସେ କହୁଛି ମୁଁ ଯାହା କରିଛି ଠିକ। ତାକୁ ଅନ୍ଧ ବ୍ୟକ୍ତି ସଦୃଶ୍ୟ ତୁଳନା କରାଯାଇଛି। ବାସ୍ତବିକ ଆଖି ନଥିଲେ ଲୋକ ଅନ୍ଧ ନୁହଁ। କେତେ ଜଣ ଅନ୍ଧ ଅଛନ୍ତି ସଂସାରରେ? ଯାହାର ଆଖି ନାହିଁ ତ ସେ ଅନ୍ଧ। ଆଉ କିଏ ଅନ୍ଧ ନା, ଯେ କାମନାଶୀଳ ବ୍ୟକ୍ତି। କାମାନ୍ଧ ନ ପରିଦୃଶ୍ୟତି। କାମନାରେ ବାସନାରେ ଜର୍ଜରିତ ହେଇଥିବା ଲୋକ ସିଏ ଅନ୍ଧ। ଲୋଭର ବଶବର୍ତ୍ତୀ ହେଇଥିବା ବ୍ୟକ୍ତି ସିଏ ଅନ୍ଧ। ଆଉ ଅହଙ୍କାରର ବଶବର୍ତ୍ତୀ ହେଇଥିବା ବ୍ୟକ୍ତି ସେ ଅନ୍ଧ। କେତେ ଅନ୍ଧ ବାହାରିଲେଣି ଦେଖନ୍ତୁ। ଭଗବାନ ଆଖି ନଥିବା ବ୍ୟକ୍ତି ଅନ୍ଧ ନୁହେଁ। ତାକୁ ତ ଭଗବାନ ଆଖି ସିନା ଦେଇନି, ତାର ପ୍ରଜ୍ଞା ଚକ୍ଷୁ ଅଛି। ଦେଖିବେ, ଆଖି ନଥିଲେ ବି ସେ ଉଣ୍ଡାଳି ଉଣ୍ଡାଳି ବାଟ ଚାଲି ଯିବ, ତା ଜୀବନକୁ ସେ ବିତେଇ ଦଉଛି। କିନ୍ତୁ ଏ ଯୋଉ ଅନ୍ଧମାନେ, ଏମାନେ ଆଖି ଥାଇକିରି ବି ଆଖି ନାହିଁ। ସେଇପାଇଁ ପ୍ରଥମ ଅଧ୍ୟାୟରେ ପ୍ରଥମ ଶ୍ଲୋକରେ ଗୋଟେ ଅନ୍ଧ ବ୍ୟକ୍ତିର କଥାକୁ ଭଗବାନ ଅବତାରଣା କଲେ। ସେ କ'ଣ କହିଲା? କହିଲା, ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଭାଇ ପଣ୍ଡୁ ରାଜ୍ୟ ଜୟ କରିକିରି ଦେଇ ଦେଇଥିଲେ, ନିଜେ ରାଜା ନ ହେଇ ଭାଇକି ରାଜା କରିଦେଇଥିଲେ। ଏବେ ସିଏ କହୁଛି ମୋ ପୁଅ ଆଉ ପାଣ୍ଡବମାନେ କ'ଣ କରୁଛନ୍ତି? ମାନେ ପାଣ୍ଡବମାନଙ୍କୁ ପୁଅ ବୋଲି ବି ସ୍ୱୀକାର କରୁ ନାହିଁ। ତେଣୁ ଏତେ ବଡ଼ ଗୀତା ଶାସ୍ତ୍ର ରଚନା ହେଲା, ପ୍ରଥମେ ଗୋଟେ ଅନ୍ଧ ବ୍ୟକ୍ତିର କଥା କାହିଁକି ଭଗବାନ କହିଲେ ନା, ଆରମ୍ଭ ହେଇଛି ସେଇ ଅନ୍ଧ ବ୍ୟକ୍ତି ପାଖରୁ ଏବଂ ଆମକୁ ସୂଚନା ଦିଆଯାଇଛି, ବାବୁରେ ଆଖି ଅଛି, କେବେ ଏଭଳିଆ କାମ କରିବୁ ନାହିଁ। ଯେଉଁ ଆଖି ମୁଁ ତତେ ଦେଇଛି, କେବେ ତାକୁ ଭୁଲ ବାଟରେ ପ୍ରୟୋଗ କରିବୁ ନାହିଁ। ସେଇପାଇଁ ପ୍ରଥମ ଅଧ୍ୟାୟରେ ଆମକୁ ଅନୁଶୋଚନା ଦେଇଦେଲେ, ବାବୁରେ ଆଖି ଥାଇ ଅନ୍ଧ ଭଳି କେବେ ଆଚରଣ କରିବୁନି। ମୋ ପୁଅ ପାଣ୍ଡବମାନେ କିପରି କରୁଛନ୍ତି ପଚାରୁଛି କାହାକୁ? ଆଖି ଥିଲା ଲୋକକୁ, ସଞ୍ଜୟକୁ। ସେଇଠି କହିଛି ଆଉ କ'ଣ କହିଛି ନା, ଦୃଷ୍ଟ୍ୱା ତୁ ପାଣ୍ଡବାନିକମ୍। ଯେତେବେଳେ ପାଣ୍ଡବମାନଙ୍କର ଜୟଯାତ୍ରାକୁ ଦେଖୁଛି, ତା ହୃଦୟ ଜଳି ଯାଉଛି। ଏବଂ ଏତେ ବଡ଼ ମହାସମରକୁ ସେ ହେଇଗଲାଣି, ତଥାପି ମନରେ ତାର ଚିନ୍ତା ନାହିଁ। କିଛି ସମୟ ପରେ ମହାନ ମହାନ ଯୋଦ୍ଧା, ତାର ପୁଅମାନେ ପୁତୁରାମାନେ ନିଶ୍ଚିନ୍ତ ମୃତ୍ୟୁବରଣ କରିବେ, ଅନୁଶୋଚନା ନାହିଁ। ସିଏ କହୁଛି ମୋ ପୁଅ ତା ପୁଅ ଆ ପୁଅ ତା ପୁଅ କ'ଣ କଲେଣି? କିନ୍ତୁ ଭଗବାନ କହୁଛନ୍ତି ଅନ୍ଧମାନେ, ହଁ କହିଲେ ହୁଏତ ଦେଖାଯାଏନି, ଯାହା ଆଖିକି ନଥାଏ, କିନ୍ତୁ କାମନାରେ ଅନ୍ଧ, ଆଉ ଲୋଭରେ ଅନ୍ଧ, ଅହଙ୍କାରରେ ଅନ୍ଧ, ହଁ ଆଉ ସ୍ୱାର୍ଥରେ ଅନ୍ଧ। ଏମାନେ ସବୁ ଅନ୍ଧ ଠାରୁ ଆହୁରି ଭୟଙ୍କର ଅନ୍ଧ। ଏମାନଙ୍କର କିଛି କରିବାର ଥାଇକିରି ମଧ୍ୟ କରନ୍ତିନି। ଶାସ୍ତ୍ର ଥାଇକିରି ମଧ୍ୟ, ଶାସ୍ତ୍ର ପଢ଼ିକିରି ମଧ୍ୟ ଶାସ୍ତ୍ରକୁ ଶାସ୍ତ୍ର ବାଟରେ ପ୍ରୟୋଗ କରନ୍ତି ନାହିଁ। ଏମାନେ ହେଉଛନ୍ତି ଭୟଙ୍କର ଅନ୍ଧ। ଏମାନଙ୍କର ଦଶା କ'ଣ ହୁଏ ନା, ଏମାନେ ଅନ୍ଧ ତାମିଶ୍ର ନର୍କରେ ପତିତ ହୁଅନ୍ତି। ଯେଉଁମାନେ ଶାସ୍ତ୍ରକୁ ଜାଣି ଶାସ୍ତ୍ରର ବ୍ୟବହାର ନ କରନ୍ତି, ଭଲ ମନ୍ଦକୁ ଜାଣି ଭଲକୁ ମନ୍ଦକୁ ତ୍ୟାଗ କରି ଭଲକୁ ଗ୍ରହଣ ନ କରନ୍ତି, ସେମାନେ ଅନ୍ଧ ତାମିଶ୍ର ନର୍କରେ ପତିତ ହୁଅନ୍ତି। ହେଲା ଜଣେ ବ୍ୟକ୍ତି, ସେ ହେଉଛି ମନ୍ଦୋଦରୀ, ଜଣେ ମହିଳା, ପୁଣ୍ୟମୟୀ ମହିଳା। ଯୁଦ୍ଧ ସରିଗଲାଣି, ରାମାୟଣ ଯୁଦ୍ଧର ପରିସମାପ୍ତି ହେଇଯାଇଛି। ମନ୍ଦୋଦରୀ ଚିନ୍ତା କରୁଛନ୍ତି, ଯୋଉ ଲୋକ ସମସ୍ତଙ୍କୁ ହରେଇ ଦେଇଥିଲା ତାକୁ ହରେଇଲା କିଏ? ସେଇ ଲୋକଟାକୁ ମୋତେ ଟିକେ ଦେଖିବାର ଅଛି। ଯିଏ ଗ୍ରହମାନଙ୍କୁ ଆଣିକିରି ଖଟରେ ବାନ୍ଧି ଦେଇଥିଲା, କହିଲା ଏଇଠି ଚୁପଚାପ ରୁହ। ଯିଏ ଯମକୁ ବାନ୍ଧିକିରି କହିଥିଲା କାହାକୁ ମାରିବୁନି ମୋ ରାକ୍ଷସମାନଙ୍କୁ, ଯିଏ ଗ୍ରହ ନକ୍ଷତ୍ର ଦେବତା ସମସ୍ତଙ୍କୁ ଆଣିକିରି ବେଦଜ୍ଞ ବ୍ରହ୍ମାକୁ ମଧ୍ୟ ବାନ୍ଧି ଦେଇଥିଲା, ଭଗବାନ ଶଙ୍କରଙ୍କୁ ନିଜ ମନ୍ତ୍ର ବଳରେ ଅକ୍ତିଆର କରି ନେଇଥିଲା, ସମସ୍ତଙ୍କୁ ଜୟ କରୁଥିବା ମଣିଷକୁ ତାକୁ କିଏ ମାରିଦେଲା, କାହା ପାଖରେ ସେ ହାରିଗଲା? ମନ୍ଦୋଦରୀ ସେଇ ଲୋକଟାକୁ ଦେଖିବ ବୋଲି ଆସିଛି। ଯେତେବେଳେ ରାମାୟଣର ମହାସମର ପରେ ଆସିକିରି ପହଞ୍ଚିଗଲା ପରେ ଦେଖିଛି ସମୁଦ୍ର ତଟରେ କୌଣସି ଏକ ଜଟାଜୁଟଧାରୀ ମଣିଷ ଟିକେ ଚିନ୍ତାମଗ୍ନ ହେଇକିରି ଟିକେ ବସିଛି ଗୋଟିଏ ଶିଳାଖଣ୍ଡ ଉପରେ, ଗୋଟିଏ ଶିଳାଖଣ୍ଡ ପଥର ଉପରେ ବସିଛି, ଟିକେ ଚିନ୍ତାମଗ୍ନ ଭାବରେ ବସିଛି। ପଚାରୁଛି ବଡ଼ ପାଟିରେ, ଇଏ ମହାସମରରେ ମହାବିଜେତା କିଏ, ଯିଏ ମୋ ସ୍ୱାମୀ ମହାନ ବିଜେତାକୁ ପରାଜୟ କରି ଦେଇଛି? ପଚାରି ପଚାରି ଆସିଲା ବେଳେ କୌଣସି ଏକ ଭଲ୍ଲୁକ ଯେଉଁ ସମୟ ସୈନ୍ୟ ଥିଲା ବତେଇ ଦେଉଛି, ଏଇ ଯିଏ ବସିଛନ୍ତି ଏଇ ରାବଣକୁ ଜୟ କରିଛନ୍ତି। ଧୀରେ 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 ଆସୁଛି କିଏ? ମନ୍ଦୋଦରୀ। ହଁ, ଆଖିରେ ଲୁହର ଧାର ଆଉ ନାହିଁ। କାହିଁକି ନା ଆଜି ଜାଣିଛି ତା ପତ୍ନୀର ମୃତ୍ୟୁ, ତା ପତିର ମୃତ୍ୟୁ କାହିଁକି ହେଲା ଭଲ ଭାବରେ ଜାଣିଛି ସେ। କିନ୍ତୁ ଏତିକି ଟିକେ ଦେଖିବାର ଅଛି ଯେ କି କୋଉ ଲୋକ ତାକୁ ମାରିଦେଲା, ଯିଏ ସମସ୍ତଙ୍କୁ ମାରି ଦଉଥିଲା ତାକୁ କିଏ ମାରିଦେଲା ଆଜି, ଆଉ କାହିଁକି ମାରିଦେଲା? ସିଏ କ'ଣ ଆଠରୁ ଏତେ ବଳବାନ ଥିଲା? କ'ଣ ଗୁଣରେ ବଳବାନ ଥିଲା ଯେ ତାକୁ ମାରିଦେଲା? ଆସିକି ଯେତେବେଳେ ପଚାରିଛି, ଭଲ୍ଲୁକଟିଏ ବତେଇ ଦେଲା, ଏଇ ସେଇ ବ୍ୟକ୍ତି ଯିଏ ସେ ତୋ ସ୍ୱାମୀକି ମାରିଛନ୍ତି ଏବଂ ବିଜୟୀ ହେଇଛନ୍ତି। ସୂର୍ଯ୍ୟଙ୍କର ଗୋଟିଏ ପଟରେ ଥିଲାବେଳେ ଛାଇଟା ପଡ଼ିଯାଇଛି ଶ୍ରୀରାମଚନ୍ଦ୍ରଙ୍କ ପାଦ ପାଖରେ। ହେଲା ଯେତେବେଳେ ଗୋଟେ ନାରୀର ଚିତ୍ର ଦେଖୁଛନ୍ତି, ଛାଇଟାକୁ ହାତ ଯୋଡ଼ି ରଘୁବୀର ପ୍ରଣାମ କରିଦେଇ ସାରିଛନ୍ତି। କାରଣ ଏ ଏକାକିନୀ ଯୁଦ୍ଧ କ୍ଷେତ୍ରରେ ଯୋଉଠି ସର୍ବନାଶ ହେଇଯାଇଛି ସବୁ, ଇଏ ନିର୍ଜନ ରଣକ୍ଷେତ୍ରରେ ଲୋକ ହଜାର ହଜାର ମଡ଼ା ପଡ଼ିଛି, ରକ୍ତ ଶ୍ରବଣ ହେଉଛି, ଏଠି ନାରୀର ଉପସ୍ଥିତି କିପରି ହେଲା? ଭାବିଛନ୍ତି ଏଭଳି କିପରି ହେଲା, କାହିଁକି ଏପରି ହେଲା? ଯେତେବେଳେ ହାତ ଏତେ ବଡ଼ ଯୁଦ୍ଧ କାହିଁକି ହେଲା, ଟିକେ ବନ୍ଦ ହେଇଥିଲେ ଭଲ ହେଇନଥାନ୍ତା? ଏତେ ବଡ଼ ଜ୍ଞାନୀ ରାଜା ରାବଣଟା ମରିଗଲା, ମନରେ ଭଗବାନ ଟିକେ ଟିକେ ଭାବୁଛନ୍ତି। ଏହି ସମୟରେ ଯେତେବେଳେ ସେଇ ନାରୀଙ୍କର ଆଗମନ ଘଟିଛି, ହାତ ଯୋଡ଼ିକିରି ପ୍ରଣାମ ଟିକେ କରିଦେଇଛନ୍ତି। ପ୍ରଣାମ ମାତା, ପ୍ରଣାମ, ପ୍ରଣାମ କରିଦେଇଛନ୍ତି। କିଏ ସେ? ରାମଚନ୍ଦ୍ର ଭଗବାନ। ଏବଂ ପ୍ରଣାମ କରିଦେଇ ସାରିଲା ପରେ କ'ଣ ହେଇଛି ଜାଣିଛନ୍ତି ନା? ସେ ଯୋଉ ନାରୀ ଜଣକ ଆସିକିରି କ'ଣ କହୁଛି ଜାଣିଛନ୍ତି? କହୁଛନ୍ତି, ଆପଣ ଶ୍ରୀରାମ, ଆପଣ ଶ୍ରୀରାମ ନା? ହଁ। ନା, ଗୋଟେ ପ୍ରଶ୍ନ ପଚାରିବି, କହିପାରିବେ? ପ୍ରଶ୍ନ ପଚାରିବା ପୂର୍ବରୁ ଭଗବାନ ରାମଚନ୍ଦ୍ର ହାତ ଯୋଡ଼ି କ୍ଷମା ମାଗୁଛନ୍ତି। ଆପଣ ମା ମନ୍ଦୋଦରୀ ନା? ନା, ହଁ। ଆପଣ ପୁଣ୍ୟବତୀ, ମୁଁ ଜାଣିଛି, ମୋତେ ଟିକେ କ୍ଷମା କରିଦେବେ। ମୋର ଇଚ୍ଛା ନଥିଲା ରାବଣକୁ ମାରିବା ପାଇଁ, କିନ୍ତୁ ଆଉ କ'ଣ କରିଥାନ୍ତି? ବାର ବାର ବୁଝେଇଲି, ବାର ବାର ତାକୁ ଚେତନା ଦେଲି, କିନ୍ତୁ ବୁଝିଲାନି ବିଚରା। ବାଧ୍ୟ ହେଇକିରି ମାରିଥିବାରୁ ମୋତେ ଆପଣ କ୍ଷମା କରିଦେବେ। ଆପଣଙ୍କ ଆଖିରେ ଲୁହ ଦେବାଟା ମୋର ଭୁଲ ହେଇଗଲା ମା। କହିଲା, ପ୍ରଣାମ କରିବ ପଛରେ, ମୋତେ କହିପାରିବ କି ଶ୍ରୀରାମଚନ୍ଦ୍ର ଯିଏ ସମସ୍ତଙ୍କୁ ହରଉଥିଲା ସିଏ ହାରିଲା କାହିଁକି? ହସିଦେଲେ ପ୍ରଭୁ, କହିଲେ ମା, ମୁଁ ଜାଣିବା ଅପେକ୍ଷା ଆପଣ ବେଶୀ ଜାଣିଛନ୍ତି ମୋ ଠାରୁ। ମୁଁ ଆପଣଙ୍କ ମୁହଁରେ ଶୁଣିବା ପାଇଁ ଚାହୁଁଛି, ଆପଣଙ୍କ ସ୍ୱାମୀ କାହିଁକି ହାରିଗଲା? ଯିଏ ସମସ୍ତଙ୍କୁ ହରଉଥିଲା ସେ ଆଜି କାହିଁକି ହାରିଗଲା? ବୋଲାନ ଏକବାର। ମା ମନ୍ଦୋଦରୀ ଠିଆ ହେଇକିରି କହୁଛନ୍ତି, ବୁଝିଲେ ପ୍ରଭୁ, ରାମଙ୍କ ପାଖରେ କିଛି ନଥିଲା। ନିଜେ କହୁଛି ମନ୍ଦୋଦରୀ, କିଛି ନଥିଲା, କିନ୍ତୁ ରାବଣ ପାଖରେ ସବୁ ପର୍ଯ୍ୟାପ୍ତ ପରିମାଣରେ ଥିଲା। କିନ୍ତୁ ରାମଙ୍କ ପାଖରେ ଯାହା ଥିଲା ତାହା ରାବଣ ପାଖରେ ନଥିଲା। ସେ ଜିନିଷଟା କ'ଣ ନା, ମୁଁ ଯେତେବେଳେ ଆସିଲି ମୋର ଛାଇ ପଡ଼ିଲା ପରେ ରଘୁବୀର ରାମ ପ୍ରଣାମ କରିଦେଲେ ମୋତେ। କିନ୍ତୁ ମୋ ଭଳି ସତୀ ସ୍ୱାଧୀ ପତ୍ନୀ ଥାଇକିରି ଗୋଟେ ବନବାସିନୀ, ଗୋଟିଏ ତପସ୍ୱିନୀ, ଗୋଟିଏ ଗୃହ ଛାଡ଼ିଥିବା ମା ଜଣକୁ ହରଣ କରିବା ପାଇଁ ମୋ ସ୍ୱାମୀ ବ୍ୟାକୁଳ ହେଇ ଉଠିଲା। ତାହା ହିଁ ତା ମୃତ୍ୟୁର କାରଣ ଥିଲା, ହାରିଯିବାର କାରଣ ଥିଲା। ବୋଲାନ ଏକବାର। ସେଇ ହିଁ ଯଥେଷ୍ଟ ଥିଲା ତା ମରିବା ପାଇଁ, ଆଉ କିଛି ନଥିଲା ଯଥେଷ୍ଟ। ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍ ଆତ୍ମବତ୍ ସର୍ବଭୂତେଷୁ ଯଃ ପଶ୍ୟତି ସଃ ପଣ୍ଡିତ। କହିଲେ, ବୁଝିଲେ ପ୍ରଭୁ, ଅନ୍ୟର ଧନକୁ ଯେଉଁମାନେ ବେଶୀ ଆଖି ଦିଅନ୍ତି, ମୃତ୍ୟୁ ସେମାନଙ୍କୁ ଶୀଘ୍ର ହେଇଯାଏ। ଅନ୍ୟର ନାରୀକୁ, ଅନ୍ୟର ପତ୍ନୀକୁ, ଅନ୍ୟର କନ୍ୟାକୁ ଯେଉଁମାନେ ବିନା କାରଣରେ ଆଖି ଦିଅନ୍ତି, ସେମାନେ ଭ୍ରଷ୍ଟ ହେଇଯାଆନ୍ତି। ଯେଉଁମାନେ ଅନ୍ୟର ଯନ୍ତ୍ରଣାକୁ ନିଜ ହୃଦୟରେ ନ ଜାଣିପାରି ଅନ୍ୟକୁ ଯନ୍ତ୍ରଣା ଦେଇ ଦେଇ ଚାଲନ୍ତି, ଅପମାନିତ କରି ଚାଲନ୍ତି, ସେମାନେ ଶୀଘ୍ର ନଷ୍ଟ ହେଇଯାଆନ୍ତି। ଆଜି ରାବଣର ପରାଜୟର କାରଣ ଏଇପାଇଁ, ଗୋଟେ ବନବାସିନୀ, ଗୋଟିଏ ଦୁଃଖିନୀ ମହିଳା, ଯିଏକି ସବୁ ଛାଡ଼ି ଛୁଡ଼ି ଆସି ତପସ୍ୱିନୀ ବେଶରେ ଗୋଟିଏ ବସ୍ତ୍ର ପିନ୍ଧି, କଷାୟ ବସ୍ତ୍ର ପିନ୍ଧି ତପସ୍ୟା କରୁଥିବା ତପସ୍ୱିନୀକୁ ହରଣ କରିବା ପାଇଁ ପଛେଇଲା ନାହିଁ। ତେଣୁ ଆଜି ବିନାଶ ତାର ହେଇଗଲା। ବୋଲାନ ଏକବାର ହେଲା। ଯାହା ଆପଣଙ୍କ ପାଖରେ ଅଛି ତାହା ତା ପାଖରେ ନଥିଲା, ତା ପାଖରେ ଯାହା ଥିଲା ତାହା ଆପଣଙ୍କ ପାଖରେ ନଥିଲା। କୋଟି କୋଟି ସମ୍ପନ୍ନ ନାରୀ, ଧନ ସବୁ ଥାଇକିରି ମଧ୍ୟ କିନ୍ତୁ ଗୋଟିଏ ଜିନିଷ ନଥିଲା, ସେଇଟା ହେଉଛି ଆତ୍ମସନ୍ତୁଷ୍ଟି। ଯେ କି ସବୁ ଥାଇକିରି ସନ୍ତୋଷ କେବେ ନଥିଲା, ତାହା ହିଁ ତା ମୃତ୍ୟୁର କାରଣ ବନିଗଲା। ବୋଲାନ ଏକବାର। ଧ୍ରୁବ ପହଞ୍ଚି ଯାଇଛନ୍ତି ତପସ୍ୱୀ ବେଶରେ, ତପସ୍ୱୀ ଭାବରେ ପ୍ରଣାମ କରୁଛନ୍ତି ପ୍ରଭୁଙ୍କୁ, ସ୍ତୁତି କରୁଛନ୍ତି ଭଗବାନ ଧ୍ରୁବ। କ'ଣ କଲେ ଧ୍ରୁବ ଭଗବାନଙ୍କୁ? କହିଲେ, ଯେ ଆତ୍ର ବନ୍ଧୁ ତୋତେ ପୂଜି ସକାମ କରବେ ଯେହୁ ବଜେ ଗୋବିନ୍ଦ। ତୋର ମହିମା ଯେ ପାଶରେ ଶୋଭ ଅର୍ଥେ କର୍ମ କରେ ଗୋବିନ୍ଦ। ଛାଡ଼ଇ ଅଭୟ ଚରଣ ସେ ଜନ୍ମ ମୃତ୍ୟୁ ନିବାରଣ ଗୋବିନ୍ଦ। କଳ୍ପ ପାଦପ ମୂଳେ ବସି ଆଦିତ୍ୟ ଦେହ ସୁଖାଇଛି। କଳ୍ପ ପାଦପ ମୂଳେ ବସି ଅନିତ୍ୟ ଦେହ ସୁଖାଇଛି ଗୋବିନ୍ଦ। ବୋଲାନ ଏକବାର। କହିଲେ, ତୋର ମହିମା ଯେ ପାର୍ଶ୍ୱରେ ସ୍ୱଭୋଗ ଅର୍ଥେ କର୍ମ କରେ। ତୋ ମହିମାକୁ ଯିଏ ଭୁଲିଯାଏ, ତୋତେ ଯିଏ ଭୁଲିଯାଏ, ଖାଲି ନିଜ ଇନ୍ଦ୍ରିୟକୁ ତୃପ୍ତି କରିବା ପାଇଁ କର୍ମ କରେ। ଆରେ ଦୁନିଆରେ ଅନେକ ରୋଜଗାର ଅଛି, ତମେ କର, କିନ୍ତୁ ଭଗବାନଙ୍କୁ ନେଇ କୋଉଠି ବେପାର କର ନାହିଁ। ବଡ଼ ଭୟାନକ ସେ। ସିଏ ବରଫ ଠାରୁ ଶୀତଳ, ଅଗ୍ନି ଠାରୁ ବି ଭୟଙ୍କର। ସେ ଯେତିକି ଶୀତଳ ତା ବରଦାୟୀ, ସେତିକି ନଷ୍ଟକାରୀ ମଧ୍ୟ। ଯେମିତି ଆଉଁସି ଦିଏ, ଚୋପା ଛଡ଼େଇ ବି ଦବ, କହିଲେ କ'ଣ କରେ? ଯିଏ ଭଗବାନଙ୍କୁ ନେଇ ଇନ୍ଦ୍ରିୟ ପରିତୃପ୍ତି କରିବା ପାଇଁ ଚେଷ୍ଟା କରେ, ଭଗବତ ଦ୍ରବ୍ୟକୁ, ଭଗବତ ଧନକୁ ନେଇ ନିଜ ଇନ୍ଦ୍ରିୟ ପରିତୃପ୍ତି କରିବା ପାଇଁ ଚେଷ୍ଟା କରେ, ସେ ବ୍ୟକ୍ତି କ'ଣ କରେ? ଧ୍ରୁବ କହୁଛନ୍ତି, ତୋର ମହିମା ଯେ ପାର୍ଶ୍ୱରେ ସ୍ୱଭୋଗ ଅର୍ଥେ କର୍ମ କରେ। ତୋର ମହିମାକୁ ଯେଉଁମାନେ ଭୁଲି ଯାଆନ୍ତି, ସେମାନେ ତୋତେ ବେପାର କରନ୍ତି। ବେପାର କରି କ'ଣ କରନ୍ତି? ତା ଦେହରୁ କିଛି ଅର୍ଥ ପାଆନ୍ତି, ତାକୁ ନେଇ ଇନ୍ଦ୍ରିୟ ଭୋଗରେ ଲଗାନ୍ତି। ଜିନିଷ ଆସବାବ ପତ୍ର କିଣିବେ, ବିଭିନ୍ନ ପ୍ରକାର ସ୍ୱଚ୍ଛନ୍ଦ ବସ୍ତୁ କିଣି ତା ଦେହରେ ଚଳିବେ। ଭଗବାନ କହୁଛନ୍ତି ନାଇଁ ରେ ବାବା। ଧ୍ରୁବ କହୁଛନ୍ତି ତତେ ଭୁଲିଗଲା ଲୋକ ଏଭଳି, ତତେ ଜାଣିଥିବା ଲୋକ ଏମିତି କରିବେନି। ନିଜ କର୍ତ୍ତବ୍ୟ କର୍ମ କରିବେ। ଭଗବାନ ଯୋଉ ବୃତ୍ତି ଦେଇଛନ୍ତି ସେ ବୃତ୍ତି କର, ଈଶ୍ୱର ପଇସାକୁ ଗ୍ରହଣ କର ନାହିଁ। ଚାରୋଟି ଜିନିଷକୁ ଭଗବାନ ମନା କରିଛନ୍ତି। କହିଲେ ଶିବ ଦ୍ରବ୍ୟଗଚ, ଦ୍ୱିଜ ଦ୍ରବ୍ୟଗଚ, ଦ୍ରବ୍ୟଗ ସନ୍ନ୍ୟାସମେବ ଚ। ଏ ଶାସ୍ତ୍ରର କଥା। କହିଲେ ଶିବ ବା ଶଙ୍କର ଭଗବାନଙ୍କ ଅର୍ଥକୁ ଖାଇବେନି। ଭଗବାନଙ୍କୁ ପୂଜା କରିବା ପାଇଁ ଯେଉଁ ପଇସା କିମ୍ବା ଭଗବାନଙ୍କ ଦ୍ୱାରା ଯେଉଁ ସେବା ହେବା ପାଇଁ ଆସିଥିବ ବସ୍ତୁ, ତାକୁ ଗ୍ରହଣ କରିବ ନାହିଁ। ପ୍ରସାଦ ପାଇବ, ପ୍ରସାଦ ପାଇଲା ଭଳିଆ ପାଇବ, ପେଟ ପୁରେଇ ପ୍ରସାଦ ପାଆନ୍ତିନି। ଆହୁରି ଗୋଟେ କଥା ଶୁଣିଥାନ୍ତୁ, କାରଣ ପ୍ରସାଦକୁ ପାଇଲା ବେଳେ ତମ ଭିତରେ ଆହୁରି ଆକାଂକ୍ଷା ଥିବ, ତୃପ୍ତ ହେଇକିରି ତାକୁ ସବୁ ସାରିକିରି ପୋଛିକିରି ଯିବ, ଏତିକି ଟିକେ ଯେମିତି ପ୍ରସାଦରୁ କିଛି ନ ବଳେ। କହିଲେ ଶିବ ଦ୍ରବ୍ୟ ଗଛ, ଶିବଙ୍କ ଧନ, ଶିବଙ୍କର ସମ୍ପତ୍ତି, ଦ୍ୱିଜ ଦ୍ରବ୍ୟ ଗଛ, ବ୍ରାହ୍ମଣର ଧନ, ଆଉ ଦ୍ରବ୍ୟକ ସନ୍ନ୍ୟାସ ବେବଚ, ସନ୍ନ୍ୟାସୀର ଭିକ୍ଷା ହେଲା। ହଳାହଳ ବିଷମ କୁର୍ଯ୍ୟାତ ସମୂଳେନ ବିନଶ୍ୟତି, ବଂଶକୁ ବିନାଶ କରିଦିଏ। ତେଣୁ ଧ୍ରୁବ ବାର ବାର ଇଏ କଳିହତ ମାନବକୁ ଚିନ୍ତେଇ ଦଉଛନ୍ତି, ଭଗବାନଙ୍କ ଧନକୁ ଅପହରଣ କରିବ ନାହିଁ, ଭଗବାନଙ୍କ ପାଦ ପାଖରେ ବସିବ, ଭଗବତ ଦାନରେ ଆଉ ଟଙ୍କାଟେ ମିଶେଇ ନେଇକିରି ଥୋଇ ଦେଇକିରି ପଳେଇ ଆସିବ। ଯଦି କିଏ ବାଟରେ ଆସୁଛନ୍ତି, ଆପଣ କୌଣସି ଲୋକ ଦେଲା 20 ଟଙ୍କା ନେଇ ଭଗବାନଙ୍କୁ ଦେଇଦେବେ, ଆପଣ ଆଉ ଗୋଟିଏ ଟଙ୍କା ମିଶେଇ ମୁଣ୍ଡରେ ଛୁଇଁ ଆଣି ତା ପାଖରେ ଥୋଇଦେବେ, ଏ ରକ୍ଷା, ନହେଲେ ହଳାହଳ ବିଶ୍ୱାସ। ଧ୍ରୁବ ବାର ବାର ଚେତେଇ ଦଉଛନ୍ତି, କହିଲେ ପ୍ରଭୁ ଆପଣଙ୍କର ମୋର କ'ଣ ହବ? ଯିଏ ନିଜ ଇନ୍ଦ୍ରିୟ ତୃପ୍ତି ପାଇଁ ଆପଣଙ୍କୁ ପୂଜା କରେ ସେ ବ୍ୟକ୍ତି ହାରିଯାଏ, ଯିଏ ଆପଣଙ୍କୁ ପାଇବା ପାଇଁ ଆପଣଙ୍କୁ ପୂଜା କରେ ସେ ବ୍ୟକ୍ତି ଜିତିଯାଏ। କେବଳ ଲକ୍ଷ୍ୟ ରହିଥିବ ପ୍ରଭୁ ଟିକେ ମିଳନ୍ତୁ ମତେ, ଆଉ କିଛି ଆଶା ନଥିବ, ନା ସମ୍ମାନରେ, ନା ଇଏ ମାଳାରେ, ନା ଇଏ ବସ୍ତ୍ରରେ, ଭକ୍ତର କୌଣସିଥିରେ ଆଶା ନଥାଏ। କେବଳ ଭଗବାନ ମତେ ମିଳନ୍ତୁ, ଏତିକି ତା ଜୀବନର ଆଶା ଥାଏ। ବୋଲାନ ଏକବାର କହୁଛନ୍ତି ଧ୍ରୁବ। କାଲିର କହିଥିଲେ, କାଲିର ଶ୍ଲୋକରେ କ'ଣ କହିଥିଲେ? କହିଲେ ପ୍ରଭୁ ଯୋଉ ଭୋଗ ଅତି ନୀଚ ଯୋନିର ଜୀବମାନଙ୍କୁ ମିଳିଯାଉଛି, ଘୁଷୁଡ଼ିକି ପୁଅ ମିଳୁଛି, ଘୁଷୁଡ଼ିକି ଖାଦ୍ୟ ମିଳୁଛି, ଘୁଷୁଡ଼ିକି ସ୍ତ୍ରୀ ମିଳିଗଲା, ସେଇ ଜିନିଷ ପାଇଁ ମୁଁ କାହିଁକି ବ୍ୟାକୁଳ ହେବି? କାରଣ ଏଗୁଡ଼ିକ ମୋ ପ୍ରାରବ୍ଧ କର୍ମ ଅନୁସାରେ ମୋତେ ନିଶ୍ଚିନ୍ତ ମିଳିଯିବ। ଭାଇକି ଚାକିରି ମିଳିଛି, ସେ ଭାଇକି କାମ ମିଳିଛି, ମୋତେ କାମ ମିଳିଛି କେବଳ ପ୍ରାରବ୍ଧ ବଶରୁ। ଯେଉଁମାନଙ୍କର ପୂର୍ବଜନ୍ମର ପ୍ରାରବ୍ଧ ଅତି ଉନ୍ନତ, ସେଇମାନଙ୍କୁ ସବୁ କିଛି ସୁବିଧା ଏବେ ମିଳିଯାଉଛି। ଯେଉଁମାନେ କେବେ କାହାକୁ କିଛି ଦେଇନାହାନ୍ତି ସେମାନଙ୍କୁ କେବେ ବି ମିଳିବ ନାହିଁ। ଏବେ ବି ବୁଝିକିରି ଯେଉଁମାନେ ଅନ୍ୟର ଦାନାକୁ ହରଣ କରନ୍ତି, ଅନ୍ୟର ବୃତ୍ତିକି ହରଣ କରନ୍ତି, ଅନ୍ୟର ପଇସାକୁ ନେଇ ଆସନ୍ତି, ସେମାନେ ଜାଣିନାହାନ୍ତି ଯେ ପୂର୍ବଜନ୍ମର କର୍ମଫଳରୁ ଆଜି ମୋତେ ଭିକାରୀ ହେବା ପାଇଁ ପଡ଼ିଛି। ଏ ଜନ୍ମରେ ଯଦି ମୁଁ କରିବି, ଆର ଜନ୍ମଟା କ'ଣ ହେବ ଆପଣମାନେ ଅନୁମାନ କରନ୍ତୁ। ହେଲେ ପ୍ରଭୁ ଯେଉଁ ଭୋଗ ଇତର ପ୍ରାଣୀମାନଙ୍କୁ ମିଳୁଛି ସେ ଭୋଗ ପାଇଁ ମୁଁ ଆଜି ଆପଣଙ୍କୁ ପ୍ରାର୍ଥନା କରିବିନି। ଯେଉଁ ରାଜଭୋଗ ରାଜ ପରିବାରରେ ମୋତେ ଜନ୍ମ ମିଳିଲା, ମୁଁ ନିଜେ ନିଜେ ଆସି ରାଜାର ସ୍ତ୍ରୀର ପେଟରେ ରହିଥିଲି କି? ଆପଣ ହିଁ ମୋତେ ଆଣିକିରି ମୋ ମା ଗର୍ଭରେ ମୋତେ ରଖିଲେ। କୌଣସି ବ୍ୟକ୍ତି ଆମମାନଙ୍କ ଭିତରୁ ନିଜ ଇଚ୍ଛାରେ ଆସି କାହା ଘରେ ଜନ୍ମ ନେଇନାହାନ୍ତି। ଆପଣ ମୁଁ ସମସ୍ତେ କୋଉ କୂଳ ହବ, କୋଉ ବଂଶ ହବ ଆପଣ ଡିସାଇଡ୍ କରିବ ପୁରା ଆସିଥିଲେ ନା? କଳା ହେବେ କି ଗୋରା ହେବେ କି ସୁନ୍ଦର ହେବେ କି ଅସୁନ୍ଦର ହେବେ ଆପଣ ଡିସାଇଡ୍ କରିଥିଲେ ନା? ବାପା ମଦୁଆ ହବ କି ଧାର୍ମିକ ହବ କି ଭାଗବତ ପଢିବ କି ଚୋର ହବ ଆପଣ ଡିସାଇଡ୍ କରିଥିଲେ ନା? ବ୍ରାହ୍ମଣ ହେବେ କି ଖଣ୍ଡାୟତ ହେବେ କି କ'ଣ ହେବେ ଆପଣ ବିଚାର କରିଥିଲେ ନା? ଏଗୁଡ଼ାକ ଆପଣଙ୍କ ହାତରେ କିଛି ବି ନଥିଲା। ପୁଣି ବି ମଧ୍ୟ ଆପଣ କୋଉ ଦିନ ମରିବେ, କେମିତି ମରିବେ, କୋଉ ଜାଗାରେ ମରିବେ ଆପଣଙ୍କ ହାତରେ ଅଛି କି? ତାହେଲେ ଆପଣଙ୍କ ହାତରେ କ'ଣ ଅଛି?
କେମିତି ଭଗବାନଙ୍କୁ ଡାକି ଏ ଆତ୍ମାକୁ ଉଦ୍ଧାର କରିବେ, ଏତିକି ଆପଣଙ୍କ ହାତରେ ଅଛି, ଆଉ କିଛି ନାହିଁ, ଆଉ କିଛି ହିଁ ନାହିଁ। ନା ପୁଅକୁ ବଦଳେଇ ପାରିବେ, ନା ସ୍ୱାମୀକି, ନା ଘରକୁ, କାହାକୁ ବଦଳେଇ ପାରିବେ ନାହିଁ। ପୂର୍ବରୁ କହିଦେଇଛନ୍ତି, ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ର ତସ୍ୟ କରୋତି କିମ୍। ଯାହାର ବଦଳିବାର ଇଚ୍ଛା ନାହିଁ, ଆପଣ ତାକୁ ମୁଣ୍ଡ ବାଡ଼େ ମରିଗଲେ ବି ବଦଳିବ ନାହିଁ। ଯେ ବଦଳିବାର ଇଚ୍ଛା ଆଣିବ, ପୁଣି ସେ ଇଚ୍ଛାଟା କିପରି ନା ପୂର୍ବ ଜନ୍ମର ପୁଣ୍ୟ ଫଳରେ ସେ ଇଚ୍ଛା ଟିକେ ଜାଗ୍ରତ ହବ। ଯେମିତି ରତ୍ନାକର ଦସ୍ୟୁ, ଲୋକ କହିଲେ ରତ୍ନାକର ବଦଳିଗଲାନି, ଇଏ ବଦଳିବନି? ନା, ବଦଳିବନି। କାହିଁକି ବଦଳିବନି? ନା ରତ୍ନାକର ଦସ୍ୟୁ ମନରେ ପରିବର୍ତ୍ତନ ହବାର ଇଚ୍ଛା ଜାଗ୍ରତ ହେଲା ପୂର୍ବ ଜନ୍ମର ତପସ୍ୟା ଫଳରେ, ତେଣୁ ସିଏ ପରିବର୍ତ୍ତନ ହେଇଗଲା। ଆମେ କିନ୍ତୁ ପରିବର୍ତ୍ତନ ହବା ନାହିଁ। ଏଇପାଇଁ କାରଣ କହିଲେ ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା, ଯାହାର ବଦଳିବାର ଇଚ୍ଛା ନାହିଁ, ଯିଏ ଜୀବନକୁ ପରିବର୍ତ୍ତନ କରିବାର ଇଚ୍ଛା ନାହିଁ, ଯିଏ ଭଗବାନଙ୍କୁ ଡାକିବାର ଇଚ୍ଛା ନାହିଁ, ଆପଣ ତାକୁ କେବେ ପରିବର୍ତ୍ତନ କରିପାରିବେ? ଭଗବାନ ନିଜେ କହୁଛନ୍ତି, ମୁଁ ବି ତାକୁ ପରିବର୍ତ୍ତନ କରିପାରିବି। ଯଦି ପରିବର୍ତ୍ତନ କରିବାର ହେଇଥାନ୍ତା, ମହାଭାରତ ଯୁଦ୍ଧ ହେଇଥାନ୍ତା, ସହଜରେ ମାନି ନେଇଯାଇଥାନ୍ତା ଧୃତରାଷ୍ଟ୍ର। ଦୁର୍ଯ୍ୟୋଧନ କହିଲେ, ନା, ଆପଣ ଯାହା କହୁଛନ୍ତି ଠିକ, ଆମେ ଆଉ ମାଡ଼ଗୋଳ ହବା କାହିଁକି ହବାନି? କିଛି ପାଟି କର, ବସ ଆପଣ ବସ, ସେ ସବୁ ବସ, ସିଏ ଆପେ ଆପେ ବସ, ବ୍ୟସ୍ତ। ତାପରେ କ'ଣ ହବ ନା ସିଏ ଆପେ ଆପେ ଭଗବାନଙ୍କ କଥା ବି ମାନିଲେନି। କାହିଁକି ନା ମୃତ୍ୟୁ ସେମାନଙ୍କୁ ଠାର ମାରିଲାଣି। ତେଣୁ ସିଏ କ'ଣ କରିବେ? ସେ ଭଗବାନଙ୍କ କଥା ତାଙ୍କୁ ଖରାପ ଲାଗିଲା। ଭଗବାନଙ୍କୁ କହିଲେ, ମୁଠାଏ ଖାଇ ଦଉନାହାନ୍ତି, ଖାଇଦିଅନ୍ତୁ, ଆପଣଙ୍କୁ ଭୋକ କରିବନି, ଆସନ୍ତୁ, ଆମ ଘରେ କ୍ଷୀରି ପୁରୀ ପିଠା ଇତ୍ୟାଦି ହେଇଛି। ଭଗବାନ ଶ୍ରୀକୃଷ୍ଣ କହିଲେ, ବାପୁରେ, କୋଉ ଲୋକ ଖାଏ, କୋଉ ଲୋକ ଦିଏ ଜାଣିଛ? କହିଲା କ'ଣ? କହିଲା ଯୋଉ ଲୋକର ପେଟ ପୋଡ଼ି ଯାଉଥିବ, ସେ ଲୋକକୁ ଯାହା ଦବ ସିଏ ଖାଇ ଦବ। ପେଟ ପୋଡୁଛି ନା, କ୍ଷୁଧାତୁରାଣାଂ ନ ପାତ୍ର ଶୁଦ୍ଧି। ଯାହାର ପେଟ ପୋଡ଼ି ଯାଉଥିବ, ଖାଇବାରେ ଆତୁର ହେଇଥିବ, ତାକୁ ଯୋଉ ଭଳିଆ ଜାଗାରେ ଯୋଉଠି ଦେଇଦିଅ ସେ ଖାଇଦବ। କାମାତୁରାଣାମ ନ ଲୋକ ଲଜ୍ଜା, କାମାତୁର ବ୍ୟକ୍ତିର ଲୋକ ଲଜ୍ଜା, କେଉଁ ଲୋକ କ'ଣ କହିବ, କୋଉ ଜାଗା ଅଜାଗା କିଛି ସେ ଭାବିବନି। ହେଲା, ତେଣୁ ଏ ଦୁଇଟା କଥାରୁ ଟିକେ ଭାବିଲ। ଆଉ ଗୋଟେ ଲୋକ ଖାଏ କେମିତି ନା, ଧରନ୍ତୁ ଆମେ ଶିବ ଭାଇ ଘରକୁ ଯାଇଛୁ, ଆଡ଼ୁ ପେଟ ପୂରେଇକିରି ଖାଇକିରି ଯାଇଛୁ। ଶିବ ଭାଇ କହିଲେ, ନନା, ଆପଣ ଗୋଟେ ଆମ ଘରକୁ ଆସିଲେ ଟିକେ ଦୟାକରି ଟିକେ ଖାଆନ୍ତୁ ମ, ଖାଆନ୍ତୁ ଖାଆନ୍ତୁ। ଆମେ ଯେତେ ଖାଇଥିଲେ ବି ତାଙ୍କ କଥା ରକ୍ଷା କରିବା ପାଇଁ ଟିକିଏ ଖାଇବା। ଏଥିରୁ ପ୍ରତୀୟମାନ ହେଲା ଦୁଇଟା ଲୋକ ଖାଆନ୍ତି, ଯାହାର ପେଟ ପଡ଼ିଯାଏ ଖାଏ, ଯୋଉ ଲୋକ ଶ୍ରଦ୍ଧା କରେ ସିଏ ଖାଏ। ଆପଣଙ୍କ ଘରକୁ ଯାଇ ଯଦି ମା କହିଲା, ମା ଖାଇବିନି, ନିଶ୍ଚିତ ଖାଇବେ। ତମେ ଖାଇଦେଲେ ଯେତେ ଖା, ମୁଁ ଟିକେ ଖା, ମୁଁ କରିଛି। କାରଣ ଅତ୍ୟଧିକ ଶ୍ରଦ୍ଧାକୁ ଆପଣ ଭାଙ୍ଗି ପାରିବେନି। ମୁଁ ନିତ୍ୟ ତୃପ୍ତ, ମୁଁ ଭଗବାନ, ମୁଁ ନ ଖାଇଲେ ବି ଆନନ୍ଦ, ନ ଶୋଇଲେ ବି ଆନନ୍ଦ, ହଁ, ମୋତେ କିଛି ନ ଦେଲେ ବି ଆନନ୍ଦ, ମୋତେ ନ ଡାକିଲେ ବି ମୁଁ ଆନନ୍ଦ, କାରଣ ଆନନ୍ଦ ମୋର ସ୍ୱରୂପ ଅଟେ। ଭାବ ହିଁ ବିଦ୍ୟତେ ହରି। ହେଲା, ମୁଁ କେବଳ ଭାବର ଭଗବାନ। ମନେ ରଖ, କୋଉ କୋଉ ବ୍ୟକ୍ତିମାନେ କ'ଣ କ'ଣ ତ୍ୟାଗ କରିଦିଅନ୍ତି, ପାଇଲେ ବି ତ୍ୟାଗ କରିଦେବେ, ପାଇଲେ ବି ତ୍ୟାଗ କରିଦେବେ, ଗ୍ରହଣ କରିବେନି। କୋଉ କୋଉ ମାନେ ଶାସ୍ତ୍ର କହୁଛନ୍ତି, କହିଲେ ତୃଣାଙ୍ଗ ବ୍ରହ୍ମବିଦ ସ୍ୱର୍ଗ ହେଲା। ଏଠି ଯାଚୁଛନ୍ତି ଭଗବାନ କାହାକୁ? ଧ୍ରୁବକୁ। କହିଲେ ସ୍ୱର୍ଗରେ ବସିବୁ କିରେ ବାପା? ମନା କଲା। ପ୍ରହ୍ଲାଦକୁ ମଧ୍ୟ ଯାଚିଲେ, କହିଲେ ସ୍ୱର୍ଗରେ ରହିବୁ କିରେ ବାପା, ଏତେ କଷ୍ଟ ସହିଛୁ। କହିଲେ ସେଠି କ'ଣ ମିଳିବେ? କହିଲେ ଅପ୍ସରା ମାନେ ମିଳିବେ, ଅମୃତ ମିଳିବ, ପାରିଜାତ ଫୁଲ ମିଳିବ, ଅନେକ ଲୋକ ତୋର ସେବା କରିବେ, ଯାହା ଚାହିଁବୁ ତାହା ମିଳିବ, ଦୁଃଖ ନାହିଁ, ରୋଗ ନାହିଁ। କହିଲା ଭଜନ ସେଠି ହେଉଛି କି? କହିଲେ ନା, ସେଠି ଭଜନ ନାହିଁ। କାହିଁକି ଭଜନ ନାହିଁ? ନା ସେଠି ତ ପରିପୂର୍ଣ୍ଣ ସିନା, ଆପଣଙ୍କ ଦେହ ଖରାପ ହେଲେ, ପୁଅ ଦେହ ଖରାପ ହେଲା, କାର ହେଲେ ଏଠି ଲୋକ ଭଗବାନଙ୍କୁ ଡାକିବ? ସେଠି ସବୁ ପୂର୍ଣ୍ଣ, ଖାଲି ଭୋଗ ଅଛି। ସେଠି ଭଗବାନଙ୍କୁ ଡାକିବାର। କହିଲେ ତାହେଲେ ସେଠି ଯେତେବେଳେ ଭଗବାନଙ୍କୁ ଡାକିବାର ନାହିଁ, ଆଉ କ'ଣ ହୁଏ? ନା ଭଗବାନଙ୍କୁ ଡାକିବା ପାଇଁ ହେଲେ ଦେବତା ମାନେ ମଣିଷ ଶରୀର କରିକିରି ଏଇ ଭୂମିକୁ ଆସନ୍ତି। ସେଠି ଭଗବାନ ନାହିଁ, କେହି ଭଗବାନଙ୍କୁ ଚିନ୍ତା କରନ୍ତିନି ସ୍ୱର୍ଗରେ। କହିଲା କେମିତି? କହିଲା ଯେଉଁମାନେ ଅପରାଧ କରନ୍ତି କିମ୍ବା ଭଗବାନଙ୍କୁ ଡାକିବା ପାଇଁ ହୁଏ, ସେମାନେ ଏ ମର୍ତ୍ତ୍ୟ ଭୂମିକୁ ଆସନ୍ତି। କାହିଁକି ନା ଏଇଠି ଭଗବାନ ମିଳନ୍ତି, ଆଉ ଏଇ ଜାଗାରେ ନିଜ ଭୁଲକୁ ସୁଧାର କରାଯାଏ। ସେଇପାଇଁ ଦେବତାମାନେ ବାର ବାର ମଣିଷ ଶରୀର ଧରିକିରି ଜନ୍ମ ନିଅନ୍ତି। ଇଏ ପୃଥିବୀ ସାଧନାର, ଇଏ ପୃଥିବୀ ଭଗବାନଙ୍କୁ ପାଇବାର, ଇଏ ପୃଥିବୀ ଦୋଷକୁ କ୍ଷମା କରିବାର ଭୂମି। ଆପଣ ଯଦି ଭୁଲ କରିଛନ୍ତି, କେବଳ ଏଇ ମାଟିରେ ହିଁ ସଂଶୋଧନ କରିହେବ, ସ୍ୱର୍ଗରେ ନୁହେଁ। ସ୍ୱର୍ଗରେ ଖାଲି ଉପଭୋଗ। ତାପରେ କ'ଣ କହିଲେ ପ୍ରହ୍ଲାଦ ମହାରାଜ? କହିଲେ ଯା ପ୍ରୀତି ଅବିବେକିନ। ଆଗେ ଅବିବେକୀ ବ୍ୟକ୍ତିମାନଙ୍କର ପ୍ରଥମ ହେଲା କ'ଣ କରିବେ ନା ସବୁ ନଶ୍ୱର ବସ୍ତୁକୁ ସାଉଁଟିବେ, ଭଲ କଥାକୁ ଶୁଣିବେ ନାହିଁ, ଭଗବାନଙ୍କ କଥାକୁ। କହିଲେ ଅବିବେକୀ ବ୍ୟକ୍ତିମାନେ କ'ଣ କରିବେ ନା ଯା ପ୍ରୀତି ଅବିବେକୀ ନା ବିଷୟ ସ୍ୱନ ପାଇଲି। ଯୋଉ କଥା ଧ୍ରୁବ ପୂର୍ବରୁ କହୁଥିଲେ, ଅନିତ୍ୟ ବସ୍ତୁରେ ମନ ସବୁବେଳେ ତାଙ୍କର ଛଟପଟ ହଉଥିବ ଏବଂ ନ ପାଇଲେ ସବୁବେଳେ ସେମାନେ କାନ୍ଦିବେ। ଖାଲି ଭଗବାନଙ୍କ ପାଖକୁ ଆସିବେ, ଭଗବାନ ମୋ ଜମିଟା କାହିଁ ରେଜିଷ୍ଟ୍ରି ହେଇପାରୁନି, ମୋତେ କରେଇ ଦିଅ, ଗାଡ଼ି କିଣେଇ ଦିଅ, ପୁଅକୁ ଭଲ କରିଦିଅ, ଝିଅକୁ ଭଲ କରିଦିଅ, ସମସ୍ତଙ୍କୁ ଭଲରେ ରଖ। କେମିତି ହବ? କାମନା। ଭଗବାନ କହୁଛନ୍ତି ଯିଏ ଯୋଉ ଭଳିଆ କର୍ମ କରିବ, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ। ତୋ ପୁଅ ହେଲେ କ'ଣ ହବ, ତୋ ଭାଇ ହେଲେ କ'ଣ ହବ, କ୍ଷମା ନାହିଁ ଏଠି। କର୍ମକୁ ଭୋଗିବା ପାଇଁ ଅବଶ୍ୟ ପଡ଼ିବ। ମୁଁ ନିଜେ ବି ମୋ କର୍ମଫଳ ଭୋଗିଛି ଏଠି ଜନ୍ମ ହେଇକି, ତୁ ତା ଦେହରୁ କେମିତି ନିସ୍ତାର ପାଇବୁ ବାବା? ତେଣୁ କହିଲେ ହେ ପ୍ରଭୁ, ଅବିବେକୀ ବ୍ୟକ୍ତିମାନେ ଇନ୍ଦ୍ରିୟ ଆସକ୍ତିରେ ଯେଭଳି ପ୍ରବଳ ଆଗ୍ରହ ରଖନ୍ତି, ସେଇ ଆଗ୍ରହଟା ବିଷୟ ପ୍ରତି ନ ହେଇ, ସଂସାର ପ୍ରତି ନ ହେଇ ଆପଣଙ୍କ ପ୍ରତି ହେଇଯାଉ। ହେଲା, ଆହୁରି ଗୋଟେ ଶ୍ଲୋକ ଆସୁଛି, କିଏ କାହାର ଶତ୍ରୁ? ଲୁବ୍ଧାନାମ ଯାଚକ ଶତ୍ରୁ। ଲୋଭୀ ଲୋକର ଶତ୍ରୁ କିଏ? ଯିଏ ମାଗିବ ତାକୁ, ନା ନାଇଁ? ଯିଏ ପୁରା ଲୋଭୀ, ସବୁ ନେଇ ଗୋଟେଇକିରି ଘରେ ପୁରଉଥିବ, ତାକୁ ଯିଏ ମାଗିଲା ତାର ନମ୍ବର ୱାନ୍ ଶତ୍ରୁ, ତାକୁ ଯିଏ ଦେଲା ତାର ନମ୍ବର ୱାନ୍ ମିତ୍ର। କ'ଣ କହିଲେ? କହିଲେ ଲୁବ୍ଧାନାମ ଯାଚକ ଶତ୍ରୁ ଆଉ ମୂର୍ଖାଣାଙ୍ଗ ବୋଧକ ରିପୁ। ଯିଏ ମୂର୍ଖ, ଗଣ୍ଡ ମୂର୍ଖ, ତାକୁ ଯିଏ ଭଗବାନଙ୍କ କଥା କହିବ ସିଏ ତାର ପରମ ଶତ୍ରୁ। ଯେତେକ ମୂର୍ଖ ସକାଳୁ ଉଠୁନଥିବେ, ତମେ ତାକୁ ଭଲ କଥା କହିବ, ବାପା ଟିକେ ସକାଳୁ ଉଠୁ ଭଲ ହବ ତୋର। ଇଏ ହେଉଛି ଏକ ନମ୍ବର ମୋର ଶତ୍ରୁ, ଇଏ ମତେ ଦେଖିପାରୁ ନାହିଁ। ଯଦି କୁକର୍ମ କରୁଥିବ, ଆପଣ ତାକୁ ବୁଝେଇବେ, ବାବା ଏମିତି ହେଇଯିବ, ତୋ ଜୀବନ ନଷ୍ଟ ହେଇଯିବ, ଇଏ ହେବ ସେ ହେବ, ତୁ ବହୁତ ବଦମାସ। ଶାସ୍ତ୍ର ସେଇପାଇଁ କହିଲା ଲୋଭୀ ଲୋକର ଶତ୍ରୁ ହେଲା କିଏ ନା ମାଗିବା ଲୋକ। ତାକୁ ସବୁ କହିବ ଠିକ, ଯଦି ମାଗିଦବ 50 ଟଙ୍କା ଦେଲ, ସାଙ୍ଗେ ସାଙ୍ଗେ ତମ ଶତ୍ରୁ। ଆଉ ମୂର୍ଖକୁ ବୁଝେଇବା ଲୋକ ହିଁ ଶତ୍ରୁ। ଯିଏ ତାର ମଙ୍ଗଳ କାମନା କରିବ, ଯିଏ ତାକୁ ଠିକ ବାଟରେ ନେବା ପାଇଁ ଚେଷ୍ଟା କରିବ, ସେଇ ଲୋକଟାକୁ ସେ ନମ୍ବର ୱାନ୍ ଶତ୍ରୁ ବୋଲି ଭାବିବ। କହିବ ଆଉ କେହି କିଛି କହୁନାହାନ୍ତି, ତୁ ଭାରି ପଣ୍ଡିତ, ବେଶୀ କହୁଛୁ। ହେଲା ମୂର୍ଖାଣାମ ବୋଧକ ରିପୁ, ଯାର ସ୍ତ୍ରୀଣାଂ ସ୍ୱାମୀ ରିପୁ। ଯେଉଁମାନେ ନଷ୍ଟ ଚରିତ୍ର ସେମାନଙ୍କର ସ୍ୱାମୀ ହେଉଛି ପ୍ରଥମ ବୈରୀ, ଏବଂ ଯେ ନଷ୍ଟ ଚରିତ୍ରର ପୁରୁଷ ତାର ପତ୍ନୀ ହେଲା ପ୍ରଥମ ବୈରୀ। ଆରେ ରାବଣଟା ପତ୍ନୀର କଥା ଶୁଣିଲା, ସ୍ୱାଧୀ ପତ୍ନୀ ଯେ ସତୀ, ପରମ ସତୀ ଅଟନ୍ତି, ପାଞ୍ଚ କନ୍ୟା ଭିତରୁ ନମ୍ବର ୱାନ୍ ଥିଲା ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତୀ, ମନ୍ଦୋଦରୀ ତଥା। ଏ ପାଞ୍ଚ ଜଣ ପୁଣ୍ୟମୟୀ ମହିଳାର କଥା ଶୁଣିଲା ନାହିଁ, ନଷ୍ଟ ହେଲା ନା ନାହିଁ? ତାର ଶତ୍ରୁ ଏଇ ମନ୍ଦୋଦରୀ ଥିଲା। ଭାଇ ଗୋଟେ ଭଲ ଭାଇ ଥିଲା ବିଭୀଷଣ, ବୁଝେଇଲା, କହିଲା ଭାଇରେ ଇଏ ପରମବ୍ରହ୍ମ ଶ୍ରୀରାମଚନ୍ଦ୍ର, ଇଏ ମହାକାଳ, ଆଙ୍କ ସାଙ୍ଗରେ ଲାଗିନି। ନେଇ ସିଧା ସିଧା ମାଆଙ୍କୁ ଆଣିଛୁ, ନେଇକିରି ମାଆଙ୍କୁ ସମର୍ପଣ କରିଦେଇ ସେ ଦୁଇଟା ପାଦକୁ ଖାଲି ଧରିକି ଟିକେ ପଡ଼ିଯା। ପଡ଼ିଗଲା ପରେ କ'ଣ ହବ? ସେ ସବୁ କ୍ଷମା କରିଦେବେ ରେ ଚଣ୍ଡାଳ, ସବୁ କ୍ଷମା କରିଦେବେ ଏବଂ ତତେ ଲଙ୍କା କଟକରେ ଆହୁରି ଅଧୀଶ୍ୱର କରିଦେବେ, ତତେ ମାରିବା ପାଇଁ କେହି ଆସିପାରିବ ନାହିଁ। କହିଲା କେମିତି? କହିଲା ଗୋଟେ ଜାଣିଛୁ କାଳିଆ ସାପ ଥିଲା, କାଳିଆ ନାଗ, ତା ମୁଣ୍ଡରେ ଦେଇଦେଲେ କଠଉ ଚିହ୍ନ ଯେ ଗରୁଡ଼ ଆଉ ତାକୁ ଖାଇବା ପାଇଁ ଆସିଲା ନାହିଁ। ଗରୁଡ଼ ସବୁବେଳେ କାଳିଆ ନାଗକୁ ଆଟାକ୍ କରୁଥିଲା, କିନ୍ତୁ ତା ମୁଣ୍ଡରେ ଛାପ ଗୋଟେ ଦେଇଦେଲେ, କହିଲେ ଆଜିଠାରୁ ଷ୍ଟାମ୍ପ ବାଡ଼େଇ ହେଲା, ମୋ ପାଦର ଚିହ୍ନ ରହିଲା, ଗରୁଡ଼ ତୋ ପାଖ ଆଉ ମାଡ଼ିବ ନାହିଁ। କହିଲେ ତୁ ଯଦି ସେଇ ପାଦ ପଦ୍ମରେ ଯାଇକିରି ଶରଣ ନେଇଯିବୁ, ତତେ ସେ ସବୁ ଦୋଷକୁ କ୍ଷମା କରିଦେ। ଶୁଣିଲା ମୂର୍ଖ? ଶୁଣିଲା?
କାହିଁକି ନା ମୂର୍ଖାଣାଙ୍ଗ ବୋଧ କରିପୁ, ମୂର୍ଖ ଲୋକକୁ ଯିଏ ଭଲ କଥା କହିବ ସେ ହେଲା ତାର ଶତ୍ରୁ। ମାଇଲା ଦି ଗୋଇଠା, କହିଲା ସିଧା ଏଠୁ ଭାଗ, ମୋରି ଭାତ ଖାଇକିରି ମୋ ପାଖରେ ରହି ସବୁ ସୁଖ ସୁବିଧା ନେଇ ଗୋଟାଏ ବନବାସୀ ମଣିଷଟା ଯେ ମୁଁ ଚକୋଲେଟ୍ ଭଳିଆ ଯାହାକୁ ପାଟିକି ପକେଇଦେବି, ତା କଥା ମୋତେ କହୁଛୁ, ତାକୁ ଡରୁଛୁ, ଯା ଡରୁଆ, ତୁ ଏଠି ରହିପାରିବୁ, ତୁ ଡରୁଆ, ତୁ ଡରୁଛୁ ତାକୁ। ଚିନ୍ତା କଲା, କହିଲା ଏଇ ପର୍ଯ୍ୟନ୍ତ ଥିଲି ଭାଇ, ଆଜି ଯେତେବେଳେ ଗୋଇଠା ମାରି ବିଦା କରିଦେଲ, ଆଉ ମୁଁ ରହିବିନି, ମୁଁ ଚାଲି ଯାଉଛି ଆଜି। ପତ୍ନୀକି ନେଲାନି, ପୁଅକୁ ନେଲାନି, ଧନକୁ ନେଲାନି, କିଛି ନେଲାନି, ଚାଲିଗଲା। ପତ୍ନୀକି କହିଲା ମୁଁ ଯିବୁ ମୋ ସାଙ୍ଗରେ? କହିଲା ଏଭଳିଆ ଖାଇବା ପିଇବା କ'ଣ ସେଠି ତମର ମିଳିବ? ମୁଁ ଯିବି। ପୁଅକୁ ଡାକିଲା, କହିଲା ଟିକେ ଯିବୁ? କହିଲା ସାର୍ଟ ପ୍ୟାଣ୍ଟ ମିଳିବ ସେଠି? କହିଲା ସିଏ ତ ସାଲ ପିନ୍ଧି ବୁଲୁଛି ରାମ, ମୋତେ ସେ କ'ଣ ଦବ? କହିଲା ନାଇଁ ମିଳିବ। ନା ମୁଁ ଯିବିନି, ମୋ ବଡ଼ବାପା ପାଖରେ ରହିବି। ରହିଗଲେ ସବୁ, ଏକା ଏକା ଧର୍ମକୁ ଧରି ଚାଲିଗଲା ଭଗବାନଙ୍କ ନିକଟକୁ। ବୋଲାନ୍ତି ଏକବାର ହରି। କହିଲା ଦେଖ ରାବଣ, ଇଏ ସଭା ତୋର କାଳବଶ, ବେଶୀ ଦିନ ରହିବ ନାହିଁ, ଆଉ ବେଶୀ ଦିନ ତୁ ରହିଲା ଭଳିଆ ଲାଗୁ ଧର୍ମ ଆଉ ସବୁ କଥା ହେଲା ଅଢ଼େଇ ଦିନର, ପଳେଇଗଲା। କହିଲା ରାବଣ ତୋ ସଭାଟା କାଳବଶ ହେଇଗଲାଣି, ଚାଲିଗଲା। ଶାସ୍ତ୍ରାକାର ପୁଣି କ'ଣ କହିଲେ? କହିଲେ ଲୁବ୍ଧାନାମ ଯାଚକ ଶତ୍ରୁ ମୂର୍ଖାଣାଙ୍ଗ ବୋଧ କରିପୁ। ଆଉ କ'ଣ? ଯାର ସ୍ତ୍ରୀଣାଙ୍ଗ ପତି ଶତ୍ରୁ, ଯାର ସ୍ତ୍ରୀର ପତି ହିଁ ତାର ପରମ ଶତ୍ରୁ। ଅନ୍ୟମାନଙ୍କୁ ଦେଖିଲେ ଆନନ୍ଦ ହବ, ନିଜ ସ୍ୱାମୀକି ଦେଖିଲେ ଗାଳି ଦବ। ଏବଂ ଯାହାର ପୁରୁଷର ମଧ୍ୟ ପତ୍ନୀ ଶତ୍ରୁ, ଅନ୍ୟ ଲୋକମାନଙ୍କୁ ଦେଖିଲେ ଭଲ କଥାବାର୍ତ୍ତା କହିବ, ନିଜ ପତ୍ନୀକି ଦେଖିଲେ ହଇରାଣ କରିବ। ଆଉ କିଏ କାହାର ଶତ୍ରୁ? ଚୌରାଣାମ ଚନ୍ଦ୍ର ରିପୁ, ଚୋରମାନଙ୍କ ଶତ୍ରୁ ହେଲା ଚନ୍ଦ୍ର। ଜନ ରାତିରେ ସେ ଚୋରି କରିପାରିବ ନାହିଁ, କରିପାରିବ? ଏମାନଙ୍କର ଏଇସବୁ ଶତ୍ରୁ ଅଟନ୍ତି। ଆଉ ଶତ୍ରୁ କିଏ ନା ମହାମୂର୍ଖର ଶତ୍ରୁ ହେଉଛନ୍ତି ଭଗବାନ। ଯେ ମହାମୂର୍ଖ, ଆଉ ସବୁ କଥା କହିଲାବେଳେ ଆଟେନସନ୍ ଥିବ, ଭଗବାନ କଥା କହିଲେ ଢୋଳେଇବ, ଭଗବାନ କଥାରେ ବ୍ୟତିକ୍ରମ କରିବ, ସେ ହେଉଛି ଭଗବାନଙ୍କର ବଡ଼ ଶତ୍ରୁ। ସେମାନେ କେବେ ଭଗବାନଙ୍କୁ ଭଜନ କରନ୍ତିନି, ମରିଯିବା ପର୍ଯ୍ୟନ୍ତ ବି ଭଜନ କରନ୍ତିନି। ବୋଲାନ୍ତି ଏକବାର। ଧ୍ରୁବ ମହାରାଜ କ'ଣ କହିଲେ? ତୋର ମହିମା ଯେ ପାର୍ଶ୍ୱରେ ସ୍ୱଭୋଗ ଅର୍ଥେ କର୍ମ କରେ। ଖାଲି ନିଜେ ଭଲରେ କେମିତି ରହିବ, ନିଜେ ଭଲରେ କେମିତି ଖାଇବ, ନିଜର ସବୁ କେମିତି ଭଲ ହବ, ଯୋଉ ବ୍ୟକ୍ତି ତତେ ଭଜନ କରେନି ସେ କେବଳ ଏଇ କଥା ଭାବିବ। ଯାହା କରିବ କେବଳ ନିଜର ଲାଭ ପାଇଁ, ଟିକିଏ ଭଗବାନଙ୍କ ପାଇଁ ତ୍ୟାଗ କରିବ ନାହିଁ। ସେଇ ବ୍ୟକ୍ତି ହେଲା ଚଣ୍ଡାଳ, ସିଏ ତତେ ପାଇବ ନାହିଁ। ଆଉ କ'ଣ କହିଲେ? କହିଲେ ଛାଡ଼ଇ ଅଭୟ ଚରଣ, ସେ ଜନ୍ମ ମୃତ୍ୟୁ ନିବାରଣ, ସେ ଜନ୍ମ ମୃତ୍ୟୁ ନିବାରଣ। ସଂସାରର ସବୁ ସୁଖକୁ ଭୋଗ କରିବ ବୋଲି ତତେ ଆଗେ ତ୍ୟାଗ କରିଦିଏ, କାରଣ ତୁ ହିଁ ବତଉଥାଉ ଭଲ କୋଉଟା, ମନ୍ଦ କୋଉଟା, ସୁଖ କୋଉଟା, ଦୁଃଖ କୋଉଟା ନା। ତେଣୁ ତୋ କଥାକୁ ଶୁଣିବା ପାଇଁ ତାକୁ ଶ୍ରଦ୍ଧା ଲାଗେ ନାହିଁ, ତୋ ଠାରୁ ଦୂରେଇ ଯାଏ। ଆଉ ଯେତେବେଳେ ତୋ ଠାରୁ ଦୂରେଇ ଯାଏ, ତାକୁ ଏ ଦୁନିଆର ସବୁ ଯନ୍ତ୍ରଣା ମାଡ଼ି ବସେ, ତା ଦେହରୁ ଆଉ ମଲା ପର୍ଯ୍ୟନ୍ତ ମୁକୁଳି ପାରେ। ଯିଏ ତ ଆଉ ଭୟ ଲାଗେ ତାକୁ ଏ ଦୁନିଆରେ ବଞ୍ଚିବା ପାଇଁ, ଏ ସୁନ୍ଦର ପୃଥିବୀ ତା ପାଇଁ ଭୟଙ୍କର ହେଇଯାଏ, ଭୟଙ୍କର ହେଇଯିବ। ଭୟଙ୍କର କେମିତି ନା କଂସ ଭଳି, ଖାଲି ନେଳିଆ ରଙ୍ଗର ପତ୍ରଟିଏ ପଡ଼ିଗଲେ ଦେଖିଲେ ଭୟ କଲା, ଆସିଲା ମାରିଦବ କିଏ ସେ ଲୁଗାଟିଏ ନେଳିଆ ଲୁଗା ପିନ୍ଧି ଏଇ କୃଷ୍ଣ ଆସିଲା, ଆକାଶର ନୀଳ ମେଘକୁ ଦେଖିବି କାନ୍ଦିଲା, ସବୁ ତା ପାଇଁ ଦୁଃଖଦ ହେଇଗଲା। ଇଏ ସୁନ୍ଦର ପୃଥିବୀ ତା ପାଇଁ ଦୁଃଖଦ ହେଇଯାଏ ଯିଏ ତୋ ପାଦ ପଦ୍ମରୁ ଆଶ୍ରୟ ତ୍ୟାଗ କରି ଚାଲିଯାଏ। ଆଉ ଏ ଦୁଃଖଦ ପୃଥିବୀ ତା ପାଇଁ ସୁଖଦ ହେଇଯାଏ ଯିଏ ତୋ ପାଦ ପଦ୍ମକୁ ଜାବଡ଼ିକିରି ଧରିଥାଏ। ହେଲା ଧ୍ରୁବ କହୁଛି, ପ୍ରଭୁ ତୋ ପାଦ ପଦ୍ମକୁ ଯିଏ ଛାଡ଼ିଦେଲା ତାକୁ ଆଉ କେହି ବଞ୍ଚେଇ ପାରିବେ ନାହିଁ। ଭଗବାନ ଶ୍ରୀରାମଚନ୍ଦ୍ର ବନ୍ଦା ହେଲା ବେଳେ ସେତୁ ବନ୍ଧ ଖଣ୍ଡେ ପଥରକୁ ନେଇ ନିଜେ ଦେଖିଲେ କେହି ନାହାନ୍ତି କିରେ।
ସମସ୍ତେ ପଥର ଗୁଡ଼ା କ'ଣ ଭାସୁଛି, ନିଜେ ପରମ ବ୍ରହ୍ମ। କହିଲେ ଦେଖେ ମୁଁ ପକାଏ ଭାସୁଯିବ। ନିଜେ ଖଣ୍ଡେ ପଥରକୁ ନେଇ ସମସ୍ତଙ୍କ ଅଲକ୍ଷ୍ୟରେ ପକେଇଦେଲା ବେଳକୁ ବୁଡ଼ିଗଲା। ବହୁତ ଲାଜ ଲାଗିଲା ଭଗବାନଙ୍କୁ। କହିଲେ ଆରେ ଏମାନେ ପକଉଛନ୍ତି ଭାସୁଛି, ମୁଁ ପକେଇଲି କ'ଣ ବୁଡ଼ିଗଲା। ଭଗବାନ କହିଲେ ପାଖରେ କେହି ନାହାନ୍ତି ତ, କାଳେ କିଏ ଦେଖିଦେଇଛି। ହନୁମାନ କହୁଛି ପ୍ରଭୁ ଦେଖିଦେଇଛି, ମୁଁ ଦେଖିଦେଇଛି, ଆପଣ ପକେଇଲେ ବୁଡ଼ିଗଲା। ଆରେ ତୁ ଏଇଠି ପାଖରେ ଥିଲୁ ନା? କହିଲେ ମୁଁ ଦେଖିଦେଇଛି, ଆପଣ ପକେଇଲେ ବୁଡ଼ିଗଲା। ଭଗବାନ କହିଲେ ଆରେ ଦେଖିଲୁ, ତମେ ସବୁ ପକଉଛ ଭାସୁଛି, ମୁଁ ପକେଇଲି ବୁଡ଼ିଗଲା, କେତେ ବଡ଼ ଭୁଲ ମୋର। କହିଲେ ଭଗବାନ ଆପଣ ଯାହା କରିଛନ୍ତି ଠିକ। କହିଲେ କ'ଣ ନା ଆପଣଙ୍କ ହାତରୁ ଯିଏ ଖସିଲା, ଆପଣଙ୍କ କଥାରୁ ଯିଏ ଖସିଲା, ଆପଣଙ୍କ ଆଶ୍ରୟରୁ ଯିଏ ଖସିଗଲା, ସିଏ ବୁଡ଼ିଯିବ। ତାକୁ କିଏ ରଖିବ ଆଉ? ତାକୁ ଆଉ କେହି ରଖିପାରିବେ? ଧ୍ରୁବ ସେଇ କଥା କହୁଛନ୍ତି। କହିଲେ ପ୍ରଭୁ ଛାଡ଼ଇ ଅଭୟ ଚରଣ, ସେ ଜନ୍ମ ମୃତ୍ୟୁ ନିବାରଣ। କଳ୍ପ ପାଦପ ମୂଳେ ବସି ଅନିତ୍ୟ ଦେହ ସୁଖାଇଛେ ଗୋବିନ୍ଦ ଗୋବିନ୍ଦ। ଦେଖନ୍ତୁ, ଉତ୍ତାନପାଦ ରାଜାର ଦିଟା ସ୍ତ୍ରୀ, ଜଣେ ଈଶ୍ୱର ଆଉ ମୋକ୍ଷକୁ ଚାହିଁଲା ବେଳେ ଆଉ ଜଣେ ଉପଭୋଗକୁ ଚାହୁଁଛି। ସେଇପାଇଁ ଭଗବାନ ଧ୍ରୁବ କହୁଛନ୍ତି ଭଗବାନଙ୍କୁ, କହିଲେ କଳ୍ପ ପାଦପ ମୂଳେ ବସି, ବିଶ୍ୱାସ କ'ଣ ଅଛି, ଆମେ ତା ମୂଳରେ ଯାହା ବସି ମାଗିବା ଆମକୁ ମିଳିଯିବ। ତାହେଲେ ମାଗୁଛନ୍ତି, ଆମେ ବଡ଼ ଭୁଲ କରୁଛେ। ଧ୍ରୁବ ମନା କରିଛନ୍ତି କଳ୍ପ ପାଦପ ମୂଳରେ ବସି ଅନିତ୍ୟ ବସ୍ତୁକୁ ମାଗିବ। ଅନିତ୍ୟ ବସ୍ତୁ କ'ଣ? ଯାହା ଦିନେ ନା ଦିନେ ନଷ୍ଟ ହେଇଯିବ, ଆମ ପାଖରେ ରହିବ ନାହିଁ, କିମ୍ବା ଆମେ ତାକୁ ଦିନେ ଛାଡ଼ି ଛାଡ଼ି ଦେଇକିରି ଚାଲି ଯାଇ ଯିବା, ସେ ହେଉଛି ଅନିତ୍ୟ ବସ୍ତୁ। ଯାହା ଆମ ପାଖରେ ରହିବ ନାହିଁ, କିମ୍ବା ଆମେ ସେ ପାଖରେ ରହିଥିବା, ଆମେ କୋଉଦିନ ତାକୁ ଛାଡ଼ି ଦେଇକିରି ଆଗତୁରିଆ ଚାଲି ଯାଇଥିବା, ତାହା ହେଉଛି ଅନିତ୍ୟ। ଯାହା ଯାହା ଆଖିରେ ଦେଖୁଛ, ଯାହା ଯାହା ଅର୍ଜନ କରିଛ, ଯାହା ଯାହା ତୁମ ପାଖରେ ଅଛି, ସବୁକୁ ଅନିତ୍ୟ କୁହାଯାଇଛି। ତେଣୁ ଧ୍ରୁବ କହୁଛନ୍ତି ହେ ପ୍ରଭୁ, ସବୁଠାରୁ ବୋକା ସିଏ ଯେ କଳ୍ପ ପ୍ରାତପ ମୂଳରେ ବସି ଅନିତ୍ୟ ବସ୍ତୁକୁ ମାଗେ। କହିଥିଲି ରାଜାର କଥା। ଗୋଟେ ରାଜା ଥିଲା, ସବୁଦିନ ଗୋଟିଏ ଲୋକ ଯାଏ, କ'ଣ କରେ ନା ଖାଲି ଠିଆ ହୁଏ, ରାଜାଙ୍କ ମୁହଁକୁ ଅନାଏ ପଳେଇ ଆସେ। ସବୁ ଲୋକ ସବୁ କିଛି ମାଗନ୍ତି, କିନ୍ତୁ ସିଏ କିଛି ମାଗେ। ଦିନେ ରାଜା ଦେଖିଲେ ଏ ଲୋକଟା ସବୁବେଳେ ଆସି ପ୍ରେଜେଣ୍ଟ ପକଉଛି। କେହି କେହି ଗାଡ଼ି ଧାନ ଫନ ମାଗିଲା ବେଳେ ଗୋଟେ ଗୋଟେ ଲୋକ ଅଛନ୍ତି ଭକ୍ତ, ସେ କିଛି ମାଗନ୍ତିନି, ଖାଲି ଭଗବାନ ଭଲ ଲାଗନ୍ତି, ଭଗବାନଙ୍କ କଥା ଭଲ ଲାଗେ ବୋଲି ଆସନ୍ତି। ଆଉ କୌଣସି ଦେଣ ନେଣ ସହିତ ତାଙ୍କର ସମ୍ପର୍କ ନଥାଏ। ଘର କ'ଣ ହବ, ଦ୍ୱାର କ'ଣ ହବ, ସେ ପାଇଁ ଭଗବାନ ତମକୁ ବୁଦ୍ଧି ଦେଇଛନ୍ତି, ତମେ ପ୍ରୟୋଗ କରିବ, ଯେତିକି ଯାହା ହେବା କଥା ହବ, ଯେତିକି ନ ହେବା କଥା କେହି କରିପାରିବେ ନାହିଁ। ସେ ଭଲ ଭାବରେ ଜାଣିଛି ଯେ ନଷ୍ଟଶୀଳ ବସ୍ତୁ କହିଲେ ପୂର୍ବରୁ କହିଦେଇଛନ୍ତି ଭଗବାନ, ଯେ ପରିବର୍ତ୍ତନ ହେବା ପାଇଁ ଚାହୁଁଥିବ ସେ ପରିବର୍ତ୍ତନ ହେବ। ଏମିତି ଦୁନିଆରେ କେହି ଶକ୍ତି ନାହିଁ ଯେ ଗୋଟିଏ ପରିବର୍ତ୍ତନ ନ ହେଉଥିବା ମଣିଷକୁ ଭଡ଼ାଙ୍ଗିଡ଼ା କାଲି ସକାଳୁ ସାଧୁ କରିଦେଇଥିବ। ବଡ଼ ଭୁଲ କଥା। ଆପଣ ଉଦାହରଣ ଦେବେ କାହା କଥା? ଅଜାମିଳ କଥା। ଆପଣ ଉଦାହରଣ ଦେବେ କାହା କଥା? ପିଙ୍ଗଳା ବେଶ୍ୟା କଥା। ଆପଣ ଉଦାହରଣ ଦେବେ କାହା କଥା? ରତ୍ନାକର ଦସ୍ୟୁ କଥା। ଆରେ ଏମାନଙ୍କର ପରିବର୍ତ୍ତନ ହେବାର ଇଚ୍ଛା ଜାଗ୍ରତ ହେଲା ବୋଲି ପରିବର୍ତ୍ତନ ହେଇଗଲା। ଜାଣିଗଲେ ଯାହା କରୁଛନ୍ତି ତାହା ବହୁତ ଖରାପ ଅଟେ ଏବଂ ତା ଦ୍ୱାରା ଦିନେ ବହୁତ ତଡ଼ପେଇବା ପାଇଁ ପଡ଼ିବ, ନର୍କକୁ ଯିବା ପାଇଁ ପଡ଼ିବ। ହଠାତ୍ କିନା ଜାଣିପାରିକିରି ତ୍ୟାଗ କରିଦେଲେ। ସେ ପାଇଁ କୁହାଯାଇଛି ତୃଣ ବ୍ରହ୍ମ ବିଦହ ସ୍ୱର୍ଗଂ। ସ୍ୱର୍ଗ ଭକ୍ତ ପାଇଁ ତୃଣ ଘାସ ଭଳିଆ ଫୋପାଡ଼ି ଦିଅନ୍ତି ସେମାନଙ୍କୁ, ଆମ ସ୍ୱର୍ଗ ଦରକାର ନାହିଁ। କାହିଁକି ନା ସେଠି ସତ୍ସଙ୍ଗ ମିଳିବନି, ଭଗବାନଙ୍କ ପ୍ରସାଦ ମିଳିବନି, ସେଠି ଆତ୍ମାକୁ ଉଦ୍ଧାର କଲା ଭଳିଆ କୌଣସି ଜିନିଷ। ସେ ପାଇଁ ଭକ୍ତ ଭଗବାନଙ୍କୁ ଆଉ ଭକ୍ତ ମେଳକୁ, ସତସଙ୍ଗକୁ, ଭାଗବତକୁ ପାଇବା ପାଇଁ କହେ ମୋତେ ବାର ବାର ଏଇ ପୃଥିବୀ ପୃଷ୍ଠରେ ଜନ୍ମ ଦିଅ। କୋଉମାନେ ସ୍ୱର୍ଗ ମାଗନ୍ତି ନା ଯୋଉମାନେ ଠକ, ଯୋଉମାନେ ଠକ। ସେମାନେ କ'ଣ କହିବେ? କହିବେ, ପ୍ରଭୁ ମୋତେ ସ୍ୱର୍ଗକୁ ଯାଆନ୍ତି କି? ସ୍ୱର୍ଗ ଗଲେ କ'ଣ ହବ? ନା ଅମୃତ ଟିକେ ଖାଆନ୍ତି କି? ଭାଗବତ ବହିରେ ଅମୃତ ଆଉ ଭାଗବତ ଅମୃତ ବିଷୟରେ ବର୍ଣ୍ଣନା ହେଇଛି। ଦେବତାମାନେ ଆସିକିରି ବି ଦିନେ ଯାଚିଥିଲେ ଅମୃତ କାହାକୁ? ଶୁକଦେବ। କହିଲେ, ଶୁକଦେବ, ଇଏ ସ୍ୱର୍ଗର ଅମୃତ ନେଇଯାଅ, ପରୀକ୍ଷିତ ରାଜାକୁ ସାପ କାମୁଡ଼ିବ, ତମେ ତାକୁ ପେଇ ଦିଅ, ସବୁଦିନେ ସେ ବଞ୍ଚିବ। ମତେ ଭାଗବତ ବହି ଅମୃତ, ଭାଗବତ ଅମୃତ ଦେଇ ଦିଅ। କହିଲେ, ମୁଁ ଡିସିସନ ନେବିନି, ପିଇଲା ଲୋକ ଯିଏ ପେସେଣ୍ଟ ତାକୁ ଆଗେ ପଚାରିବା ନା ନାଇଁ, କୋଉ ଅମୃତ ତୁ ପିଇବୁ? ସିଏ କାନ୍ଦୁଛି ଆସିବ, ସେ ମୁଁ ତାକୁ କହିଛି ଭାଗବତ, ତାକୁ ପଚାରିବା ଦେଖିବା ସିଏ କ'ଣ କହିବ। କହିଲା, ଏଇ ପରୀକ୍ଷିତ, ଏଇ ଦେଖେ ଇନ୍ଦ୍ର ଅମୃତ ଆଣିଛନ୍ତି, ତୁ ଯଦି ଠିପିରିଏ ପିଇଦେବୁ ତତେ ସାପ କ'ଣ, ତା ବାପ କାମୁଡ଼ିଲେ ବି ତୁ ମରିବୁ। କହିଲା, ତାପରେ କ'ଣ ହବ? ନା ସାରା ଦିନ ବଞ୍ଚିକିରି ତାପରେ କ'ଣ ହବ? ପୁଣି ସେଇ କିରୋସିନ ଝାଡ଼ୁ ପାହାର ଖାଇବି, ପୁଣି ଯାଇକିରି ଋଷି ବେକରେ ବ୍ରାହ୍ମଣ ବେକରେ ସାପ ପକେଇବି, ଏହା କରିବି। ହେଲା ପ୍ରଭୁ, ସିଏ ଅମୃତ ମୋର ଦରକାର ନାହିଁ। କୋଉ ଅମୃତ ଦରକାର? ନା ଆପଣଙ୍କ କଥା ଅମୃତ, ଭାଗବତ ଅମୃତ କହିଦିଅନ୍ତୁ। ହେଲେ କାହିଁକିରେ? ନା ସେ ଅମୃତ ଖାଇଲେ ମୁଁ ଏଇଠି ପାପ ପଙ୍କରେ ଆହୁରି ବୁଡ଼ି ବୁଡ଼ିକିରି ମରିବି। ଇଏ ଅମୃତ ପିଇଦେଲେ ସିଧା ସିଧା କନେକ୍ସନ ଟୁ ଗଡ୍, ଭଗବାନଙ୍କ ନିକଟକୁ ଚାଲିଛି। କହିଲା, ଯାହାର ଦୁର୍ଭାଗ୍ୟ ସେ କାଚକୁ ଧରି ବସିବ, ଯେ ସୌଭାଗ୍ୟବନ୍ତ ହୀରାକୁ ଧରି ଆନନ୍ଦ ହବ। କହିଲେ, ଆଉ କ'ଣ? କହିଲେ, ଜାଣିଛନ୍ତି ପ୍ରଭୁ, ଏଇ ଯୋଉ ଅମୃତ ସ୍ୱର୍ଗରୁ ଆଣିଛି, ଆ ପାଇଁ ମର୍ଡର କେସ୍ ହେଇଛି। ହେଇନି? ରାହୁକୁ ମର୍ଡର କରାହେଇନି? ଆ ପାଇଁ ମର୍ଡର କେସ୍ ହେଇଛି, ଦଙ୍ଗା ହିଙ୍ଗାମ ବି ହେଇଛି ଏବଂ କପଟତା ବି ହେଇଛି। କହିଲା ଦଙ୍ଗା ହିଙ୍ଗାମ, କହିଲା ଅସୁର ଆଉ ଦେବତା ବହେ ମାଡ଼ଗୋଳ ଲାଗି ମୁହଁ ଫୁହ ଫଟାଫଟି ହେଇଛନ୍ତି, ଆଉ ମର୍ଡର ହେଇଛି, ରାହୁକୁ ମର୍ଡର କରାଯାଇଛି। ଆଉ କ'ଣ ହେଇଛି? ନା କପଟତା ବି କରାହେଇଛି। କହିଲା କେମିତି? ନା ଦି ଜଣ ଯାକ ଖଟିଲେ, ବାପର ଦି ପୁଅ, ଅସୁର ଆଉ ଦେବତା। ଏ ପ୍ରଭୁ ନାରାୟଣ କପଟ କରିକିରି କ'ଣ କଲେ? ଅସୁରକୁ ନ ଦେଇକିରି ଦେବତାଙ୍କୁ ଦେଇଦେ। କହିଲେ କପଟ ଧର୍ମ ଯାର ନାହିଁ, ସ୍ୱଭାବେ ଶାସ୍ତ୍ର ସେ ବୋଲାଇ ଗୋବିନ୍ଦ। କହିଲେ ଗୁରୁଦେବ, ଯାହା ଦେହରେ କପଟତା ଅଛି, ଇଏ ଆମ ସାହି ଲୋକ, ସେ ତାଙ୍କ ସାହି ଲୋକ, ଇଏ ଏଠିକା ଲୋକ, ସେ ସେଠିକା ଲୋକ, ଯୋଉଠି କୁହାଯିବ ସେ ସତ୍ସଙ୍ଗ ନୁହଁ। କାରଣ ଭଗବାନଙ୍କର ସମସ୍ତିଙ୍କ ଭଗବାନଙ୍କ ଉପରେ ଶାସ୍ତ୍ର ଉପରେ ଅଧିକାର ଅଛି। କିଏ ଦେଲା ବୋଲି ତାକୁ ଆଗରେ ବସଉଛି, ନଦେଲା ତାକୁ ପଳେଇ ଯା, ଏମିତି କହିବନି। କହିଲେ ପ୍ରଭୁ, ଯୋଉ ଧର୍ମରେ କପଟତା ଆସିଗଲା, ସେ କପଟମୂଳକ ବସ୍ତୁ କେବେ ମଣିଷକୁ ଭଗବାନଙ୍କ ନିକଟରେ ପହଞ୍ଚେଇ ପାରିବ ନାହିଁ। ଆଗେ ସବୁଠାରୁ ବଡ଼ ହେଲା କପଟତାକୁ ତ୍ୟାଗ କରିବା କଥା। ଧର୍ମବିତ୍ ମାନେ ଯେଉଁମାନେ ଧର୍ମକୁ ପାଳନ କରନ୍ତି, ସେ ତୋର ମୋର କରନ୍ତି ନାହିଁ, ସମସ୍ତିକି ସମାନରେ ପ୍ରସାଦ ଦିଅନ୍ତି, ସମସ୍ତିକି ସମାନରେ ସବୁ ବସ୍ତୁ ବାଣ୍ଟି ଦିଅନ୍ତି। ଦେଖ, ଇଏ ଭାଗବତ ହେଉଛି ନିଷ୍କପଟ, ୟାକୁ ଚଣ୍ଡାଳ ଶୁଣିପାରିବ, ବ୍ରାହ୍ମଣ ଶୁଣିପାରିବ, ଆକୁ ପାପୀ ଶୁଣିପାରିବ, ଆକୁ ପୁଣ୍ୟବାନ ବି ଶୁଣିପାରିବ। ଯାହାର କପଟତା ନାହିଁ ସେ ହେଉଛି ଶାସ୍ତ୍ର, ଯାହାର କପଟତା ଅଛି ସେ ଅଶାସ୍ତ୍ର। ଇଏ ଭାଗବତ ଅମୃତ ହେଉଛି କ'ଣ? ନିଷ୍କପଟ। ଆଉ ସେ ଅମୃତରେ କପଟତା ଅଛି ପ୍ରଭୁ, କପଟତା କେମିତି? ନା ଭଗବାନ ଶ୍ରୀ ବିଷ୍ଣୁ ମୋହିନୀ ରୂପ ଧରି କପଟ କରି ଅସୁରମାନଙ୍କୁ ନ ଦେଇ ଦେବତାମାନଙ୍କୁ ଦେଇଦେଲେ। ତେଣୁ ସେ ଅମୃତ ଖାଇଲେ କିଛି ମୋର ଭକ୍ତି ଉଦୟ ହବ। ଆଉ କହୁଛନ୍ତି ଆପଣ ଯେ କି ସବୁଦିନ ପାଇଁ ବଞ୍ଚିବା ପାଇଁ। ଆଜ୍ଞା, ସବୁଦିନ ପାଇଁ ବଞ୍ଚିକିରି ଦୀର୍ଘ ଦିନ ପାଇଁ ପାପ କରିକିରି ଅଶାନ୍ତି ହେଇକିରି ନର୍କରେ ପଡ଼ିବା ଅପେକ୍ଷା ଶୀଘ୍ର ଶୀଘ୍ର ମରି ଭଗବାନଙ୍କ ନିକଟକୁ ଚାଲିଯିବାର ଅଛି। ଆପଣ ଜାଣିଛନ୍ତି ପ୍ରଭୁ, ଇଏ ସଂସାର ହେଲା ଏତେ ଯନ୍ତ୍ରଣାମୟ, ଆଉ ଏମିତିଆ ମାୟାଗ୍ରସ୍ତ ମୋ ଭଳିଆ ରାଜା ଗୋଟେ ନିଷ୍କପଟ ବ୍ରାହ୍ମଣ ବେକରେ ଯାଇ କ'ଣ ସାପକୁ ଉଡ଼େଇ ଦେଲା। କୁହନ୍ତୁ, ବ୍ରାହ୍ମଣ କ'ଣ ମୋର ଶତ୍ରୁ ଥିଲା?
ମୁଁ କିନ୍ତୁ ତାକୁ ଭାବିଲି ଇଏ ମୋର ଶତ୍ରୁ, ଇଏ ମୋର ଖାଇଯାଉଛି, ନେଇଯାଉଛି। ହରେ, ସେ ଜଙ୍ଗଲରେ ତପସ୍ୟା କରୁଛି, କେତେବେଳେ ପାଣି ଟିକେ ପିଇଲେ ପିଇଲା, ନ ପିଇଲେ ନାହିଁ। ଯିଏ ତୋ ସେବାର ଯୋଗ୍ୟ, ତୁ ତାକୁ କହୁଛୁ ମୋ ସେବା କରେ। କହିଲା, ମତେ କାହିଁକି ଜଙ୍ଗଲରେ ବସିଲ, ପାଣି ଦେଲନି? ମୁଁ ରାଜା, କିନ୍ତୁ ତୁ ଜାଣିନୁ ରାଜା ମହାରାଜାଙ୍କ ଉପରେ ଗୁରୁ ଆଉ ବ୍ରାହ୍ମଣ ଅଟନ୍ତି। ତାଙ୍କୁ ତୁ ବତେଇବୁନି, ତାଙ୍କ ଆଦେଶ ତୁ ପାଳନ କରିବା ଲୋକ, ତୁ ତାଙ୍କୁ ଯାଇକିରି କ'ଣ କଲୁ? ଆଦେଶ ଦବା ପାଇଁ ତୁ କିଏ ରେ ବାପା? ନେଇକିରି ଏଇଆ କଲି, ଗୋଟେ ନିଷ୍ପାପ ବ୍ରାହ୍ମଣ ବେକରେ, ଯିଏ ମୋର କିଛି ଶତ୍ରୁତା କରିନଥିଲା, ମୁଁ ତା ବେକରେ ନେଇକିରି ସାପ ଗଳେଇଲି। ଦେଖନ୍ତୁ, ଏତେ ବଡ଼ ମାୟାମୟ ପୃଥିବୀ, ମୋ ଦ୍ୱାରା ବି ମଧ୍ୟ ଏଇ କାମ ହେଇଗଲା। ମୁଁ ଛୋଟବେଳରେ ମା ଗର୍ଭରେ ଭଗବାନଙ୍କୁ ବି ଦେଖିଥିଲି ଏବଂ ଭଗବାନ ମୋତେ କହିଥିଲେ, ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମ। ହେ ବାବୁ, ବ୍ରାହ୍ମଣ, ଗୋବିନ୍ଦ ଆଉ ଗୋମାତାର ସେବା କରିବୁ। ମୁଁ ଏ ତିନି ଜଣଙ୍କ ପାଖରେ ସବୁବେଳେ ଥାଏ। ମୁଁ କ'ଣ କଲି? ଆଗେ ବ୍ରାହ୍ମଣକୁ ଶତ୍ରୁ କଲି, ତା ବେକରେ ନେଇକିରି ସାପ ହାର ଗୁଡ଼େଇଲି। ତେଣୁ ପୁଣି କ'ଣ ପାଇଁ ଅମୃତ ପିଇକିରି ଆଉ ତା ଭିତରେ ଧନ୍ଦି ହେବି? ପୁଣି ଆଉ ଥରେ ବି ଶତ୍ରୁତା ହେଇ ବି ପାରେ, ହେଇପାରେନି? କହିଲେ, ଆଉ ଗୋଟିଏ କଥା ପ୍ରଭୁ ଜାଣିଛନ୍ତି? ଦୁନିଆରେ ସବୁଠାରୁ ବଡ଼ ଜିନିଷ ହେଲା କ'ଣ ଜାଣିଛନ୍ତି ନା? କଠିନ ଅବସ୍ଥା କ'ଣ ନା, ସହଜରେ କେହି ପରିବାର ତ୍ୟାଗ କରିପାରିବ? ସହଜରେ କେହି ରାଜସିଂହାସନ ତ୍ୟାଗ କରିପାରିବନି, ସହଜରେ କେହି ପତ୍ନୀକି ତ୍ୟାଗ କରିପାରିବନି, ସହଜରେ କେହି ପୁଅକୁ ତ୍ୟାଗ କରିପାରିବ? କରିପାରିବ? ଆରେ ମରିବି ବୋଲି ସିନା ଏବେ ଗଙ୍ଗା କୂଳକୁ ପଳେଇ ଆଇଛି, ନହେଲେ ଯଦି ଆହୁରି ଭଲରେ ବଞ୍ଚିଥାନ୍ତି, ସିଂହାସନ ଛାଡ଼ି, ସ୍ତ୍ରୀକି ଛାଡ଼ି, ଘରକୁ ଛାଡ଼ି, ପୁଅକୁ ଛାଡ଼ି, ଧନକୁ ଛାଡ଼ି ଆସିଥାନ୍ତି କି? ସବୁଠାରୁ ବଡ଼ ହେଲା ସଂସାରକୁ ତ୍ୟାଗ କରିବା, ଯାହା ଏବେ ସହଜରେ ମୋ ସେ ଅବସ୍ଥା ପ୍ରାପ୍ତ ହେଇଯାଇଛି। ସହଜରେ ସବୁଥିରୁ ଆଶା ମୋର ଛାଡ଼ି ଯାଇଛି। ମହାନ ମହାନ ତପସ୍ୱୀ ମାନେ ଶେଷ ପର୍ଯ୍ୟନ୍ତ ସେମାନଙ୍କର ଆଶା ପରିବାର ଉପରୁ ଛାଡ଼ି ନଥାଏ। ମଣିଷକୁ ଏତେ ଭଲ ପାଆନ୍ତି, ସେମାନେ ମରିଲା ବେଳେ ଭଗବାନଙ୍କୁ ନ ଡାକି କହନ୍ତି, ମୋ ପୁଅକୁ ଡାକ ଟିକେ ଦେଖିବି। ଆପଣ କୁହନ୍ତୁ ପ୍ରଭୁ, କାହା ଭାଗ୍ୟରେ ଏଭଳିଆ ମଙ୍ଗଳଦାୟକ ଜିନିଷ ହବ ପ୍ରଭୁ? ଗଙ୍ଗା ନଦୀର ତଟରେ ଆପଣଙ୍କ ଭଳି ବ୍ରହ୍ମର୍ଷି ଋଷିମାନେ ଚାରିପଟରେ ବସି ହରିନାମ କରୁଛନ୍ତି, ଆପଣ ଶ୍ରୀମଦ ଭାଗବତ କହୁଛନ୍ତି, ମୁଁ ଶୁଣୁଛି ହାତ ଯୋଡ଼ିକିରି। ଆପଣଙ୍କ ଭଳିଆ ମହାତ୍ମା କହୁଛନ୍ତି, ବ୍ୟାସ, ବଶିଷ୍ଠ, ହଁ, ଜାବାଳି, ଜାମଦଗ୍ନି ସବୁ ଅଛନ୍ତି ଏଠି। ଦେବଗଣ ମାନେ ଶୂନ୍ୟରେ ରହି ଭାଗବତ କଥା ଶୁଣୁଛନ୍ତି। ସେ ଭଳିଆ ଜାଗାରେ ମୁଁ ନ ବସି ସେଠି ପୁଣି ଯିବି? କୁହନ୍ତୁ ପ୍ରଭୁ, କାହା ଭାଗ୍ୟରେ ମିଳେ ଆପଣଙ୍କ ଭଳି ଜୀବନ ମୁକ୍ତ ପୁରୁଷ ଠାରୁ ଭାଗବତ ଶୁଣିବା? ଭାଗବତ ସବୁ ଜାଗାରେ ଆମେ ଶୁଣନ୍ତୁ, କିନ୍ତୁ ଭାଗବତ ନିଜେ କହନ୍ତି, ଯେଉଁ ବ୍ୟକ୍ତି ଜୀବନ ମୁକ୍ତ ନୁହେଁ, ଯେଉଁ ବ୍ୟକ୍ତି ଆବଦ୍ଧ ନୁହେଁ, ଯେଉଁ ବ୍ୟକ୍ତି ସଂସାର ଠାରୁ ମୁକ୍ତ ହେଇଯାଇଛି, ଯେଉଁ ବ୍ୟକ୍ତି ବିଷୟ ଠାରୁ ଦୂରରେ ରହିଛି, ସେ ଭଳିଆ ବ୍ୟକ୍ତି ଠାରୁ ଶୁଣିଲେ ଲାଭ ହିଁ ହେବ। ତାହେଲେ ଆପଣ ଚିନ୍ତା କରନ୍ତୁ, ଭାଗବତ ଲେଖିଲେ ବ୍ୟାସ, ସିଏ କ'ଣ କହିଦେଇ ନଥାନ୍ତେ ପରୀକ୍ଷିତକୁ? କିନ୍ତୁ କହିଲେ ଶୁକଦେବ। କାହିଁକି ନା ବ୍ୟାସଙ୍କର ସଂସାର ପ୍ରତି କିଛି ଆସକ୍ତି ଥିଲା, ସେଇପାଇଁ ସିଏ କହିଲେ ସେ ଫଳବତୀ ହବନି ବୋଲି ଶୁକଦେବଙ୍କୁ ନିର୍ଦ୍ଦେଶ ଦେଲେ କହିବା ପାଇଁ। ଆରେ ବିରାଟ ବିରାଟ ମୁନି ଥିଲେ ସେଠି, ବଶିଷ୍ଠ, ଜାବାଳି, ଜମଦଗ୍ନି, ହଁ, କେଡ଼େ କେଡ଼େ ବଡ଼ ଋଷି ଥିଲେ। ସ୍ୱୟଂ ଭାଗବତ ଲେଖିଥିବା ମୁନି ବ୍ୟାସଦେବ ବି କିନ୍ତୁ ନିଜେ କହିଲେ ନାହିଁ। ସେ ଜାଣିଛନ୍ତି ମୁଁ କହିଲେ ଆର କିଛି ଉନ୍ନତି ହବ। ତେଣୁ ଶୁକଦେବଙ୍କୁ ଅପେକ୍ଷା କରିକି ରହିଥିଲେ। ଆସିଲେ ଶୁକଦେବ, 16 ବର୍ଷ ମାତ୍ର ତାଙ୍କୁ, ବେଶୀ ବୟସର ନୁହନ୍ତି, ଯେମିତି ଦେଖାଯାଉଛନ୍ତି ନିଆଁ ଭିତରୁ ତମ୍ବା ପାଚିଗଲା ପରେ, ଦେହରେ ମଳି ଧୂଳି ସବୁ ଲାଗିଛି। କାହିଁକି ନା ଅବଧୂତ ସନ୍ନ୍ୟାସୀ ମାନେ ଗାଧାନ୍ତିନି। ଭୂମି ହେଉଛି ତାଙ୍କର ବଡ଼ ଖଟ, ଆକାଶ ହେଉଛି ତାଙ୍କର ଚାନ୍ଦୁଆ, ହଁ, ପବନ ହେଲା ତାଙ୍କର ଆହାର, ଆଉ ହରିନାମ ହେଲା ତାଙ୍କର ଶ୍ରେଷ୍ଠ ସମ୍ପଦ। ସେମାନଙ୍କର ଖାଦ୍ୟ ଅଖାଦ୍ୟ କିଛି ବାରଣ ନଥାଏ, ଭଲ ମନ୍ଦ କିଛି ବାରଣ ନଥାଏ। ବାଟରେ ଆସିଲା ବେଳେ ଯଦି ଦେଖନ୍ତି କାହାର ଗାଈ ଦୁଆଁ ହେଉଛି, ହାତ ଦେଖେଇ ଦିଅନ୍ତି। ଯଦି ସେଇ ଗୃହସ୍ଥଟି ଭଲ ମଣିଷଟିଏ ହେଇଥାଏ, ତାହେଲେ ଚଳାଏ କ୍ଷୀର ଆଣି ତାଙ୍କ ହାତରେ ଦେଇଦେବେ। ଯଦି ନଦେଲେ ମାତ୍ର ଗୋଟିଏ ସେକେଣ୍ଡ ରହିବେ, ବେଶୀ ସମୟ ରହିବେନି କାହା ପାଇଁ ମାଗିବା ପାଇଁ। ଆଉ ଅଜ୍ଞାନୀମାନେ ଘଣ୍ଟା ଘଣ୍ଟା ଧରି ଭିକ୍ଷା କରନ୍ତି, ଦାନ ନିଅନ୍ତି।
ଯେ ପ୍ରକୃତ ଶାସ୍ତ୍ର ଜ୍ଞାନୀ କାହା ପାଖରେ ସେ ଘଣ୍ଟା ଗୋଟିଏ ସେକେଣ୍ଡରୁ ଅଧିକା ସମୟ ରହିବନି। ଆଉ ଯଦି ଗୋଟିଏ ଘଣ୍ଟା ତାକୁ ଖଟେଇକିରି ଆପଣ ଦକ୍ଷିଣା ଦେଲେ, ଆପଣ ମହାପାପର ଅଧିକାରୀ ହେବେ। ଏବଂ ସେ ବ୍ୟକ୍ତିକୁ ନେଇ ପାଖରେ ଦେଇ ଆସିବେ, ସିଏ ଆପଣଙ୍କ ଘରକୁ ଦାନ ନେବା ପାଇଁ ଆସିବନି। ଯଦି ଆପଣଙ୍କ ଘରକୁ ଆସି ଦାନ ନେଲା, ଆପଣଙ୍କ ଦାନର ଅଧା ଫଳ ପାଇବେ। ହେଲା କି? ତେଣୁ ସେ ବାଟରେ ଗଲାବେଳେ ସେ ଭିକ୍ଷା କରନ୍ତି। ଯଦି ଗୋଟିଏ ସେକେଣ୍ଡରୁ ଅଧିକା ହେଇଗଲା, ସେ ଦେଲେ ବି ଆଉ ନେବେନି, ଚାଲିଯିବେ। ଯଦି ଗୋଟିଏ ଦିନ ନ ମିଳିଲା କିଛି, ହରିନାମକୁ ପିଇ ଦେଇକିରି ବଞ୍ଚି ଯାଆନ୍ତି ସେମାନେ। ଏଭଳି ମହାନ ସନ୍ଥ କାହା ଭାଗ୍ୟରେ ମିଳନ୍ତି ପ୍ରଭୁ କୁହନ୍ତୁ? ଆଉ ସେ ଦିନ ଆସିବ ଯେ କି ଆପଣଙ୍କୁ ଆଜି ମୁଁ ଛାଡ଼ିଦେଲେ ପୁଣି ଆପଣ ଆସି ମୋତେ ଏ ଗଙ୍ଗାର ପବିତ୍ର ତଟରେ ଭାଗବତ ଶୁଣେଇବେ। ସେଇ କଥା ଧ୍ରୁବ କହୁଛି, ହେ ପ୍ରଭୁ, ଆପଣ କ'ଣ କହୁଛନ୍ତି ମୋତେ ଦେବେ ବୋଲିକିରି? ସ୍ୱର୍ଗ, ସ୍ତ୍ରୀ, ଧନ ଏଗୁଡ଼ିକ ସବୁ କୁକୁର ମାଙ୍କଡ଼କୁ ବି ମିଳିଯାଉଛି। ଯଦି ଇତର ପ୍ରାଣୀକି ଏଗୁଡ଼ିକ ମିଳୁଛି, ସେଗୁଡ଼ିକ ପାଇଁ ମୁଁ କାହିଁକି ଏତେ ବ୍ୟାକୁଳ ହେବି? ବୋଲାନ୍ତେ ଏକବାର। କହିଲେ କଳ୍ପ ପାଦପ ମୂଳେ ବସେ ଅନିତ୍ୟ ଦେହେ ସୁଖାଇଛି ଗୋବିନ୍ଦ। ବିଷୟ ଭୋଗେ ମଗ୍ନ ହୋଇ ସେ ଭୋଗ ନରକେ ମିଳାଏ ଗୋବିନ୍ଦ। କହିଲେ ଦୁର୍ଭାଗ୍ୟ ତାର ଯିଏ ଦୈନନ୍ଦିନ ଅନ୍ୟ କର୍ମରେ ଲିପ୍ତ, ଭଗବାନଙ୍କ କଥା ଯିଏ ନ ଶୁଣେ, ବଡ଼ ଦୁର୍ଭାଗ୍ୟ ତାର, ବଡ଼ ଦୁର୍ଭାଗ୍ୟ ଯିଏ ଭଗବାନଙ୍କ କଥାକୁ ପଛ କରି ଅଲଗା କାମକୁ ଆଗ କରେ। ଆଉ କ'ଣ କରେ ନା କଳ୍ପପାଦପ ମୂଳେ ବସି, ଯୋଉ କଳ୍ପପାଦପ ମୂଳରେ ବସି ଯାହା ମାଗିବା କଥା ତାହା ନ ମାଗି ଯାହା ନ ମାଗିବା କଥାକୁ ମାଗେ। ନ ମାଗିବା କଥା କ'ଣ? ମୋ ପୁଅ ପରୀକ୍ଷାରେ ପାସ୍ କରିଯାଉ, ମୋ ଦି ମହଲା ଘର ହେଇଯାଉ, ଗୋଡ଼ିଟିଏ ବାନ୍ଧି ଦିଏ କୋଉଠି? କଳ୍ପ ବୃକ୍ଷରେ। କାହିଁକି ମିଳିବନି? ଆରେ ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ଭାଗବତ ପଢୁଛ, ବୁଝୁନ ତାକୁ, ବୁଝି ନ ବୁଝିକିରି ଅବୁଝା ଭଳିଆ ହଉଛ। ଆରେ ବ୍ୟାଙ୍କରେ ଟଙ୍କା ରଖିନ, ଖାତା ନେଇଗଲେ ତମକୁ ମିଳିବ? ହାଁ, ଯଦି ବି ରଖିଛ, ଖାତାକୁ ନେଇଗଲେ ଆଉ ମିଳିବ? ତମେ ଯାଇ କହିବ ସମସ୍ତଙ୍କୁ ଦେଲ, ମତେ କାହିଁ ଦଉନ? ସିକ୍ୟୁରିଟି ଡାକି ଦି ତଣ୍ଟିଆ ଦେବେ, କହ ତୋ ପଇସା ସରିଲାଣି ଯା। ବ୍ୟାଙ୍କ ବାଲା ଆଉ ଦବ? ଆଉ 10 ଟଙ୍କା ବି ଦବନି, କହିବ ସବୁ ଉଠେଇ ନେଇଗଲ ତମେ। ଆରେ ତମେ କାହାକୁ କିଛି ଦେଇନ ପୂର୍ବ ଜନ୍ମରେ, ଏବେ ଆସିକିରି ମୋ ଦୁଆର ମୁହଁରେ ମାଗିଲେ କ'ଣ ମିଳିଯିବ? କିନ୍ତୁ ଯେତେ ମାଗିଲେ ବି ମିଳିବନି। ଯଦି ମିଳିଯାଉଥାନ୍ତା, ସବୁ ଲୋକ ସେଇ କଳ୍ପବଟ ମୂଳରେ ଯାଇକିରି ମାଗନ୍ତେ ଏମିତିଆ ଯେ ମୋତେ ଏରୋପ୍ଲେନ୍ ଦିଅ, ଯେ ଭଗବାନ ଦେଇଦିଅନ୍ତେ ଏରୋପ୍ଲେନ୍ ତାକୁ। କହିଦେନ୍ତେ ମୋ ତିନି ମହଲା କାହିଁ ହଉନି? ଭଗବାନ ଏଇ ପାଇଁ କହିଦେଉଛନ୍ତି ସିଧା କଥା, ଏଠି ଏଗୁଡ଼ା ମାଗିଲେ ତମକୁ ମିଳିବନି। ଧ୍ରୁବ ଏ କଥା ଆମକୁ ଚେତେଇ ଦେଲା, କହିଲା କଳ୍ପ ପାଦପ ମୂଳରେ ବସି ତମେ ଯଦି ଅନିତ୍ୟ ବସ୍ତୁ ମାଗିବ, ଅନିତ୍ୟ ବସ୍ତୁ ମାନେ ଯାହା ରହିବନି ତମ ପାଖରେ, ତାକୁ ଯଦି ମାଗିବ ତମକୁ କେବେ ଭଗବାନ ଦେବେ ନାହିଁ। ଆଉ ସେ କଳ୍ପପାଦପ ତଳେ କ'ଣ ମାଗିବା ଦରକାର? ଧ୍ରୁବ ପୁଣି ଚେତେଇ ଦେଉଛନ୍ତି ଆମକୁ। କ'ଣ କହିଲେ? କହିଲେ ଯେ ସାଧୁ ସଙ୍ଗ ଅନୁସାରେ ତୋ କଥାମୃତ ପାନ କରେ ଗୋବିନ୍ଦ। ତୋହର ଭୟ ଚରଣ ହୃଦେ କରଇ ଚିତ୍ତେ ଧ୍ୟାନ ଗୋବିନ୍ଦ। କହିଲେ ଦିଟା ସୁଖ କଥା କହିଛନ୍ତି, ଗୋଟା ହେଲା ବ୍ରହ୍ମ ସୁଖ, ଆଉ ଗୋଟା ହେଲା ବିଷୟ ସୁଖ। ବିଷୟ ସୁଖ କୋଉଠି ମିଳିବ କହିଛନ୍ତି? କହିଲେ ନର୍କ ଭିତରେ ବି ବିଷୟ ସୁଖ ମିଳେ। ଯେତକ ଗନ୍ଧା ଜାଗା ସେଠି ପ୍ରବଳ ସୁଖ ମିଳୁଛି କେତେ ଲୋକଙ୍କୁ, ମିଳୁନି? ଯେତକ ଗନ୍ଧା ଜାଗା, ଭାଗବତ ଆପଣମାନେ ପଢ଼ିଛନ୍ତି, ଗନ୍ଧା ଜାଗା ବିଷୟରେ ଆପଣ ଭଲ ଭାବରେ ଜାଣିଛନ୍ତି।
ଯେଉଁଦିନ କଳି ରାଜା ଆସିକିରି କାହାକୁ ପଚାରିଲା, ପରୀକ୍ଷିତକୁ, ଯେ କି ମୋତେ ଗନ୍ଧା ଜାଗା କେତେଟା ଅଛି ଦିଅ। ସେଦିନ ପରୀକ୍ଷିତ ଚିନ୍ତା କରିଥିଲେ, ମୋତେ 5ଟା ଜାଗା ଦିଅ ଯେଉଁ ଜାଗାରେ ମୁଁ ଆନନ୍ଦରେ ରହିପାରିବି। ପରୀକ୍ଷିତ ବହୁତ ବିଜ୍ଞାନୀ ବ୍ୟକ୍ତି ଥିଲେ, ସାଧାରଣ ଲୋକ ନଥିଲେ। ସିଏ ଭାବିଥିଲେ ଯେ କି ଏମିତିଆ ଜାଗା ଦେବି ଯେଉଁ ଜାଗାକୁ ଭକ୍ତମାନେ କେବେ ଯିବେ ନାହିଁ। ସେଇପାଇଁ ସେ ମନରେ ଭାବିଲେ, ଗୋଟା ହେଲା ସୁନା। ସୁନା ଅର୍ଥ ଖାଲି ସୁନା ନୁହେଁ, ଏ ଯେଉଁ ଏମିତି ନାଉଛୁ, ସୁନା ଅର୍ଥ ଟଙ୍କା ବି। ଏଇ ଜାଗାକୁ ଯା, ସେ ଜାଗାକୁ ଭକ୍ତମାନେ କେବେ ଯିବେ? ଭଗବାନ ଏଠି ଚରଣାମୃତ ପାଇବେ ନା ସେଠି ଯାଇକିରି ସେଟା କ'ଣ ଆକାଶାମୃତ ପାଇବେ? କହିଲେ ସେଇପାଇଁ ସେ ଜାଗାକୁ କେହି ଯିବେନି, ତୁ ଯା ଆରାମରେ ଏଠି ଗୋଡ଼ ହାତ ଲମ୍ବେଇ ବସିବୁ। କିନ୍ତୁ କଳି ଯୁଗରେ ଆକାଶାମୃତ ହେଲା ମେନ୍, ଚରଣାମୃତ ହେଲା। ସିଏ ଭାବିଥିଲେ କଳି ଯୁଗରେ ଭକ୍ତ ସଂଖ୍ୟା ପ୍ରବଳ ହବ, କେହି ସିଏ ଜାଗାକୁ ଯିବେନି। କଳି ଯୁଗରେ ଏମିତିଆ ଜାଗା ହେଲା, ସିଏ ଜାଗାରେ ବେଶୀ, ଇଏ ଜାଗାରେ କମ୍। ଇଏ ହେଉଛି 5ଟି ନିନ୍ଦନୀୟ ଜାଗା। ଏକରେ ଗଲା ଆକାଶାମୃତ, ଚରଣାମୃତ କେହି ପାଇବେନି। ଦୁଇରେ ଗଲା କଂସେଇଖାନା, ଯୋଉଠି ତା ନାଁ ଧରିବା କଥା। ଆପଣ ସକାଳୁ ମହାପ୍ରସାଦ ଗୋଟେ ଜାଗାରେ ବାଣ୍ଟିବେ, ରବିବାରିଆ ବୁଧବାରିଆ ହେଇଥିବ, କେତେଟା ଲୋକ ଦେଖିବେ ସେ ଜାଗାରେ? ସେମିନାରୀ ରୋଡ଼ରେ କେତେ ଲୋକ ଦେଖିବେ? ସମସ୍ତଙ୍କ ହାତରେ ଗୋଟେ ଗୋଟେ ପଲିଥିନ୍ ଥିବ। ପରୀକ୍ଷିତ ମହାରାଜ କହିଥିଲେ ସେ ଜାଗାକୁ କେହି ଲୋକ ବେଶୀ ଯିବେନି କଳି ଯୁଗରେ, କିନ୍ତୁ ଦେଖିଲା ବେଳକୁ ସେ ଜାଗାରେ ବେଶୀ ଭିଡ଼, ଇଏ ଜାଗାରେ କମ୍। ଦୁଇଟା ଜାଗା ନିନ୍ଦନୀୟ ଜାଗା ଜାଣିଲେ। ଆଉ ଗୋଟେ ଜାଗା ହେଲା ଜୁଆ ଖେଳ। ଭାବିଲେ ଭଲ ଲୋକ ସେ ଜାଗାକୁ କେହି ଯିବେନି, କାରଣ ଯୁଧିଷ୍ଠିର ମହାରାଜା ଯାଇ ନାମ ନେଇଥିଲେ, ଆଉ କେହି ସେ ଜାଗାକୁ। କିନ୍ତୁ କଳି ଯୁଗରେ ସେଇ ଜାଗାକୁ ଆଗେ ଲୋକ ଯିବେ। ଆଉ ଗୋଟେ ହେଲା ଅବୈଧ ସ୍ତ୍ରୀ ସଙ୍ଗ। ଅବୈଧ ସ୍ତ୍ରୀ ସଙ୍ଗ ପୂର୍ବରୁ ମୁଁ କହିଦେଇଛି ରାବଣ କଥା। ନିଜ ପତ୍ନୀ ବ୍ୟତୀତ କୌଣସି ଧର୍ମାଚରଣ ବ୍ୟକ୍ତି ଅନ୍ୟ କାହାକୁ ଖରାପ ଦୃଷ୍ଟିରେ ଅନେଇବା ହିଁ ମହାପାପ। ବୈଷ୍ଣବ ବ୍ୟକ୍ତିମାନେ, ଭଗବତ ପିପାସୁ ବ୍ୟକ୍ତିମାନେ ଅନ୍ୟକୁ ମା ବୋଲି ଜ୍ଞାନରେ ଗ୍ରହଣ କରି ନିଜ ପତ୍ନୀଠାରେ ଧର୍ମାଚରଣ କରିବେ। ସେଇପାଇଁ ସେ ଜାଗାକୁ କେହି ଯିବେନି ବୋଲି ମନା କରିଥିଲେ କିଏ? ପରୀକ୍ଷିତ କହିଲେ ତୁ ସେଇଠି ଗୋଡ଼ ଲମ୍ବେଇ ବସିବୁ ଯାଇ। ଏବେ ସେ ଜାଗାରେ ବେଶୀ ଭିଡ଼ ଆଉ ବେଶୀ ଆକୁଳ ଲୋକ ଆପଣ ଦେଖୁଥିବେ ଆପଣଙ୍କ ଆଖି ଆଗରେ। ତାମାନେ ଆପଣ ଜାଣୁଥିବେ ବର୍ତ୍ତମାନ କଳି କେଉଁ ଭଳିଆ ଭାବରେ ସବୁଯାକ ଆଟାକ୍ କରି ନେଲାଣି। ତାର ଭକ୍ତ ଏବେ କୃଷ୍ଣ ଭକ୍ତ ଏବେ କମ୍, କଳି ଭକ୍ତ ଏବେ ଅଧିକା। ଚିନ୍ତା କର, ଯେଉଁ ଜାଗାରେ ଯାହା ହବ ଆପଣଙ୍କୁ ଆଗେ ଲୋକ ପଚାରିବେ କ'ଣ ମିଳିବ ଆପଣଙ୍କୁ, ଆମକୁ କ'ଣ ମିଳିବ। ନାମ ଭଜନ କରି ଲୋକମାନେ ଟଙ୍କା ନେଇକରି ଘରକୁ ଯିବେ। ପୁଣି ନାମ ଭଜନ କେଉଁମାନେ କରିବେ ନା ଯେଉଁମାନେ ସକାଳୁ ଗୋଲେଇ ଗୋଲେଇ ଜିନିଷ ଜରିରେ ନେଇକରି ଘରକୁ ଯିବେ ଏବଂ ସେଇ ନାମ ପାଖରୁ ପଇସା ଆଣି ଆକାଶାମୃତ ଗୋଲାମୃତ ପାନ କରିବେ ସେଇ ପଇସାରେ, ସେଇ ପଇସାରେ। ଚିନ୍ତା କରନ୍ତୁ। ଆଉ ଆମେମାନେ ସେଇମାନଙ୍କୁ ଡାକିକିରି ଆମ ଘରେ ସବୁ କରେଇବା। ଚିନ୍ତା କରନ୍ତୁ। ଭଗବାନ କହିଲେ କ'ଣ ହବ ଜାଣିଛନ୍ତି ନା? କହିଲେ କୃଷ୍ଣ ବିଧବା ଯେତେ ନାରୀ ମଙ୍ଗଳ କାର୍ଯ୍ୟ ତାଙ୍କୁ ବରି, କେବଳ ହରି ଭକ୍ତମାନଙ୍କୁ ଏ କାମ ପାଇଁ ଡାକିବ, ଇଏ ଟଙ୍କା ଭକ୍ତ ପାଇଁ ଡାକିବନି। ହେଲା, ଭଗବାନ କହିଲେ କଳି ପୁରା ତାକୁ କ୍ୟାପଚର କରି ନେଇଯାଇଛି। ଯିଏ ଭଲକିରି ନାଚି ପାରିଲା, ଗାଇ ପାରିଲା, ଦିନେ ଈଶ୍ୱରଙ୍କ ନାଁ ନ ନେଇ ପାରିଲା, ଭଲ ସାର୍ଟ ପିନ୍ଧିଦେଲା, ସିଏ ହେଇଗଲା ଇଏ ଦୁନିଆରେ ବଡ଼ ଜ୍ଞାନୀ। ହେ ରାବଣକୁ ସେଇଭଳିଆ ଚିହ୍ନିଥିଲା ସୀତା। ଭାବିଲା ଦାଢ଼ି ରଖିଛି, ଚୁଟି ରଖିଛି, ଭିକ ଝୁଲା ପକେଇଛି, ତ୍ରିପୁଣ୍ଡ ରେଖା ଟାଣିଛି, ଇଏ ବୋଧେ ବଡ଼ ସନ୍ନ୍ୟାସୀଟିଏ। ତାର ଅବସ୍ଥା କ'ଣ ହେଲା ଜାଣିଛନ୍ତି? ତାର ଅବସ୍ଥା ଯାହା ହେଲା, ସେଇ ଦିନଠାରୁ ଏଇ ଭଣ୍ଡମାନଙ୍କର ବଂଶଧର ଆସିଛି କାହା ପାଖରୁ?
ଏ ରାବଣର ସନ୍ତାନ ମାନେ ସବୁ ଯେଉଁମାନେ ଧର୍ମର ଧ ଅକ୍ଷର ଜାଣି ଧର୍ମ କ୍ଷେତ୍ରରେ ପ୍ରବେଶ କରିଯାଆନ୍ତି, ସେମାନେ ସମାଜକୁ ସଜାଡ଼ିବା ନାଁରେ ବିଗାଡ଼ି ବିଗାଡ଼ି ଲୋକଙ୍କୁ ନର୍କ ପଥକୁ ନେଇଯାଆନ୍ତି। ବୋଲାନ୍ ଦେଖବା। କହିଲେ, ବିଷୟ ଭୋଗେ ମଗ୍ନ ହୋଇ ଯେ ଭୋଗ ନରକେ ମିଳାଏ, ଗୋବିନ୍ଦ ଗୋବିନ୍ଦ। ସେଇ ପ୍ରାଣୀମାନେ ନର୍କରେ ମିଳୁଥିବା ସୁଖକୁ ଈଶ୍ୱରକୁ ଆସି ମାଗନ୍ତି। ଆରେ ଘୁଷୁଡ଼ି ବିଷ୍ଠା ଆଉ ପଙ୍କରେ ଶୋଇଲେ ତାକୁ ବହୁତ ଆନନ୍ଦ ଲାଗିବ, ସେ ନର୍କ ଜାଗା। କିନ୍ତୁ ଆପଣ ଯଦି ଘୁଷୁଡ଼ିକି କହିବେ, ଭାଇ ଚାଲେ ଗାଧେଇ ପାଧେଇ ତତେ ଖଟରେ ଶୋଇ ପକେଇବି, ସେ ଆସିବ? କାହିଁକି ଆସିବନି? ନା ତାର ପ୍ରକୃତି ଅନୁସାରେ ତାକୁ ସେ ନର୍କ ହିଁ ସୁଖ ମିଳୁଛି। ଦିନେ ନାରଦ ଆସିଥିଲେ ପୃଥିବୀ ପୃଷ୍ଠକୁ। ଆସି ସବୁଆଡ଼େ ବୁଲିବାଲି ଗଲାବେଳକୁ ଘୁଷୁଡ଼ିକି ଦେଖିଦେଲେ। ଭାବିଲେ ଘୁଷୁଡ଼ି ବୋଧେ ବହୁତ ଗରିବ, ପଇସା ଦେଇପାରୁନି, ଖଟ ଫଟ କିଣିପାରୁନି, କଦଳୀ ଫଦଳୀ କିଣି ଖାଇପାରୁନି, ଛେନା ଗଜା ବୋଧେ ଖାଇପାରୁନି, ସେଇପାଇଁ ଇଏ ଖରାପ ଜିନିଷ ଖାଉଛି, ଖରାପ ଜାଗାରେ ରହିଛି। ନାରଦଙ୍କ ଭାବନା ଏଇଆ ଥିଲା, କାହିଁକି ସେ ଭଲ ଲୋକ ନା। ତେଣୁ ଭାବିଲେ ଘୁଷୁଡ଼ିକି ଆଜି ଟିକେ ଭଲ ଜାଗାରେ ନେଇକିରି ବସେଇବି ଆଉ ତାକୁ ଭଲକିରି ଖାଇବା ପାଇଁ କଦଳୀ ଫଦଳୀ ଦେବି, ଛେନାପୋଡ଼ ଦେବି। ଏହା ଭାବି ଡାକିଲେ, ଘୁଷୁଡ଼ି ଭାଇ ଆସ, ତମେ ବହୁତ ଗରିବ ଅଛ, ପଇସା ପତ୍ର ପାଉନ, ଭାରି ଅସୁବିଧାରେ ରହିଛ। ଘୁଷୁଡ଼ି ଆସିଲା। ନାରଦ ତାଙ୍କ କମଣ୍ଡଳୁରେ ଯାଇ ଗଙ୍ଗା ପାଣି ଆଣିଲେ, ପଞ୍ଚାମୃତ ଗାଁ ପାଖରୁ ମାଗି ଆଣିଲେ, ହଳଦୀ ଆଣିଲେ, ଆଉ ଅଗୁରୁ ଥିଲା ତାଙ୍କ ଝୁଲାରେ, ଚୁଆ ଥିଲା, ସବୁ ପକେଇ ପାକେଇ ଘୁଷୁଡ଼ିକି ବଢ଼ିଆ ସେ ଘଷି ଘାସିକିରି ଗାଧେଇ ଦେଲେ। ତା ଦେହରେ ଯେତେ ମଳି ଥିଲା ସବୁ ଗାଧେଇ ଦେଇ ସାରି ଘୁଷୁଡ଼ି ଦେହ ପୁରା ଚିକ୍ ଚିକ୍ ଛାଡ଼ିଲା। ଆଉ ତାପରେ କ'ଣ କଲେ ନା ପାଖ ଗାଁରୁ ଯାଇ ଗୋଟେ ପାଟ ବସ୍ତ୍ର କିଣିକିରି ଆଣିଲେ, ଘୁଷୁଡ଼ିକି ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଲେ। ପିନ୍ଧେଇ ତା ମୁଣ୍ଡରେ ଗୋଟେ ମୁକୁଟ ଲଗେଇଦେଲେ, ଫୁଲ ହାର ଦୁଇଟା ମଲ୍ଲି ଫୁଲ ହାର ତା ବେକରେ ପକେଇଦେଲେ। କହିଲେ, ଆଉ ଏବେ କ'ଣ କରିବା ଭାଇ? ନାରଦକୁ ପଚାରୁଛି। କହିଲା, ଏବେ ଚାଲେ, ଏମିତିଆ ଜାଗାକୁ ନେଇଯିବି ଯୋଉଠି ଜନ୍ମ ମୃତ୍ୟୁ ଦୁଃଖ କିଛି ନାହିଁ। ହଁ, ଯିବା ଯିବା ଆଉ ଯିବା ଆଉ। ନାରଦ ସାଙ୍ଗରେ ଅଧା ବାଟ ଯାଇ ଯାଇ ଠିକ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଆଉ 10 ମିନିଟ୍ ବାକି ଅଛି। ତ ଗୋସେଇ ହେଲା କ'ଣ ନା ସେଠି ବିଷ୍ଠା ମିଳିବ? ନାରଦ ମୁଣ୍ଡ ଖରାପ। ସେଇ ପାଇଁ ଧ୍ରୁବ କହିଲେ, ଭଗବାନଙ୍କ ନିକଟରେ ବସି ଯୋଉ ପ୍ରାଣୀ ଭଗବାନଙ୍କ ପଦପଦ୍ମକୁ ଛାଡ଼ି ଯୋଉ ସାଂସାରିକ ସୁଖ ମାଗେ, ସେଇ ଘୁଷୁଡ଼ିର ସୁଖ। ଯାହାର ଭାଗ୍ୟ ଖରାପ ସେ ଭଗବାନଙ୍କୁ ନ ଚାହିଁ ଏଇ ସୁଖକୁ ଖୋଜିବ। ନାରଦଙ୍କ ମୁଣ୍ଡରେ ବିପି ବଢ଼ିଗଲା। କହିଲା, ଏତେ କଷ୍ଟ କଲି, ଗାଧେଇଲି, ଆଣିଲି, ଆଉ 10 ମିନିଟର ବାଟ ଅଛି ଭଗବାନଙ୍କ ପାଖରେ ପହଞ୍ଚିବୁ, ବ୍ରହ୍ମପଦ ପ୍ରାପ୍ତି ହେଇଥାନ୍ତୁ, କହୁଛୁ ବିଷ୍ଠା ମିଳିବ। କହିଲା, ନୀରବ କ'ଣ ରହିଲ ଗୋସାଇଁ, କହୁନ ମିଳିବ ନା ନାହିଁ? ନାଇଁ ରେ ବାପା, ସେଠି ମିଳିବନି ଏଗୁଡ଼ାକ ସବୁ। କହିଲା, ତୁରନ୍ତ ଯୋଉଠି ମୋତେ ଛାଡ଼ି ଆସିଥିଲା ସେଇଠି ନେଇ ଛାଡ଼ି ଆସ, ଶୀଘ୍ର ଛାଡ଼ି ଆସ। କହିଲା, ଯାତ୍ରା ଦେଖେଇଲା ମୋତେ ଆଣିକିରି ଏଠି। ନାରଦ କାନ୍ଦି କାନ୍ଦି ତାକୁ ପୁଣି କାନ୍ଧରେ ବୋହି ବୋହିକି ଆଣି ଯୋଉଠି ସେ ଶୋଇଥିଲା ସେଠି ହେଲା, କି ଶାନ୍ତି ଗଡ଼ିଗଲା ଟିକେ, ବହୁତ ଶାନ୍ତି ଲାଗିଲା। ଓହୋ, ହଁ, ଅଗୁରୁ ପକଉଛି ମୋ ଦେହରେ, ଚୁଆ ପକଉଛି, କଦଳୀ ଦଉଛି ଖାଇବା ପାଇଁ, ୟାଠାରୁ ଭଲ ମାଲ ସେଠି ମିଳିବ? ହେ ଭଗବାନ ଭଗବାନ। ଧ୍ରୁବ କହିଲେ ସେୟା ଯେଉଁ ପ୍ରାଣୀମାନେ ବିଷୟ ସୁଖରେ ମଜି ଯାଆନ୍ତି, ସେମାନେ ଭଗବାନଙ୍କ ଭଳି ଆନନ୍ଦକୁ ଛାଡ଼ି ସେଇ ତା ଦେହରେ ମାତିଥାନ୍ତି। ଯେତେବେଳେ ପଚାରିବ, ଭଲ ନାହିଁ, ପୁଅ ଭଲ ନାହିଁ, ଝିଅ ଭଲ ନାହିଁ, ଘର ଭଲ ନାହିଁ। ଆରେ କେମିତି ଭଲ ରହିବ? ଏମାନେ ତ ଭଲ କରୁନାହାନ୍ତି, ଭଲ କେମିତି ରହିବ? ସକାଳୁ ଉଠୁନଥିବା ହାରାମି ମାନେ ସକାଳୁ ଭଲରେ ରହିବେ, ପଇସା ପାଇବେ ସନ୍ଧ୍ୟାବେଳକୁ। ଆରେ ଭଲ କଲେ ଭଲ ହୁଏ, ଭଲ ନ କରି କେମିତି ଭଲ ହବ? ଭଲ ଗାଈ ରଖିବନି, କହିବ ମୋର ଅରିଜିନାଲ କ୍ଷୀର ପୁରା ଦରକାର। ଆରେ କିଏ ଦେବ ଅରିଜିନାଲ? ଯିଏ ହେଲେ ବି ଟିକେ ପାଣି ମିଶେଇ ଥାଉ। ଭଲ ଗାଈ ରଖ, ଭଲ କ୍ଷୀର ପାଇବ। ଭଲ କର୍ମ କର, ଭଲ ଫଳ ପାଇବ। ହରି ବୋଲ। କହିଲେ, ଯେ ସାଧୁ ସଙ୍ଗ ଅନୁସରେ ତୋ କଥାମୃତ ପାନ କରେ। ଯେଉଁ ବ୍ୟକ୍ତିମାନେ ସାଧୁ ମଣ୍ଡଳୀ ଭିତରେ ବସି ସାଧୁ ବ୍ୟକ୍ତିଙ୍କ ଠାରୁ ସାଧୁ ସମ୍ପନ୍ନ ପରମାତ୍ମାଙ୍କର କଥାକୁ ଶ୍ରବଣ କରନ୍ତି, ସେମାନେ ଦୈନନ୍ଦିନ ଅମୃତ ପାନ କରନ୍ତି। ହେଲା।
ଆଉ କ'ଣ ନା ତୋହର ଅଭୟ ଚରଣ, ଆଉ ଯେତେ ଜାଗା ଅଛି ଭୟଦାୟକ, ଠିକ ନା ଭୁଲ କୁହନ୍ତୁ? ଯୋଉ ଜାଗାକୁ ଯିବ ଭୟଦାୟକ, କିନ୍ତୁ ତୋ ପାଦ ପଦ୍ମ ହେଲା ଅଭୟଦାୟକ, ସେଠି କୌଣସି ଭୟ ନଥାଏ। ସେଇପାଇଁ ମହାନ ମହାନ ଜ୍ଞାନୀ ଭକ୍ତମାନେ ତୋ ପାଦକୁ ଆଶ୍ରୟ କରିଥାନ୍ତି। ସେମାନେ ଏତେ ଛୋଟ ମୁଣ୍ଡିଆ ନୁହନ୍ତି, ଭଗବାନଙ୍କ ପାଦ ପଦ୍ମକୁ ଧରନ୍ତି। ହଁ, କହିଲେ ଅମଳ କମଳ ଚରଣକୁ ମନ, ଅମଳ କମଳ ଚରଣକୁ ମନ, ଭ୍ରମର ତୁ ଉଡ଼ି ଯାରେ, ଅମଳ କମଳ ଚରଣକୁ ମନ, ଭ୍ରମର ତୁ ଉଡ଼ି ଯା ରେ, ଅମଳ କମଳ କମଳା ସେବିତ ଚରଣ କମଳ, କମଳା ସେବିତ ଚରଣ କମଳ, ନିରନ୍ତର ଚୁମୁ ଥାରେ, ଅମଳ କମଳ ଚରଣ କୁମନ, ଭ୍ରମର ତୁ ଉଡ଼ି, ଅମଳ କମଳ ଚରଣ କୁମନ, ଭ୍ରମର ତୁଡ଼ି, ଅମଳ। ଯେଉଁ ପଦ ଲାଗି ଅହଲ୍ୟା ମୁକତ, ହରି ହେ, ଯେଉଁ ପଦ ଲାଗି ଅହଲ୍ୟା ମୁକତ, ଯେଉଁ ପଦ ଧୋଇ ପିଇଲା କୈବର୍ତ୍ତ, ଯେଉଁ ପଦ ଧୋଇ, ଯେଉଁ ପଦ ଧ୍ୟାଇ ରାବଣର ଭାଇ, ଯେଉଁ ପଦ ଧ୍ୟାଇ ରାବଣର ଭାଇ, ଶ୍ରୀଲଙ୍କା କଟକରେ ରାଜା ରେ, ଅମଳ କମଳ ଚରଣ କୁମନ, ଭ୍ରମର ତୁ ଉଡ଼ି ଯା ରେ, ଅମଳ କମଳ କମଳା ସେବିତ ଚରଣ କମଳ, କମଳା ନିରନ୍ତର ଚୁମୁତା ରେ, ଅମଳ କମଳ ଚରଣ କୁମନ, ଭ୍ରମର ତୁଡ଼ି ଯା ରେ, ଅମଳ କମଳ ଚରଣ କୁମନ। କହିଲେ ତୋହର ଭୟ ଚରଣ ହୃଦୟ କରଇ ଯେହୁ ଧ୍ୟାନ। ଯେତେ ବିପଦ ଆସୁ, ଯିଏ ତୋର ଅଭୟ ପାଦ ପଦ୍ମକୁ ହୃଦୟରେ ଧାରଣ କରିଦିଏ ନା, ବିପଦ ତା ପାଖରୁ ଦୂରୀଭୂତ ହେଇଯାଏ। ପ୍ରଭୁ, ସବୁଠାରୁ ଭୟ ହେଲା ଜନ୍ମ ଆଉ ମୃତ୍ୟୁର ଭୟ। ମୃତ୍ୟୁ ଭୟ ସବୁଠାରୁ ଭୟାନକ। ପ୍ରଭୁ, ଯିଏ ତୋ ପାଦ ପଦ୍ମରେ ମନ ରଖିଥାଏ, ମୃତ୍ୟୁର ଭୟ ତାକୁ ତ୍ରସ୍ତ କରିପାରେ ନାହିଁ। ତରବାରୀ ଧରିଛି ସିକନ୍ଦର, ଗୋଟେ ବଡ଼ ତରବାରୀ ଧରିଛି। ଗୋଟେ ବଡ଼ ତରବାରୀ ଧରିକିରି ଜଣେ ସନ୍ଥକୁ ଧମକଉଛି ଆସିକିରି ସିକନ୍ଦର, ଏ ରାଜା ସିକନ୍ଦର ଗୋଟେ ଭାରତୀୟ କୁଡ଼ିଆରେ ରହିଥିବା ଭାରତୀୟ ସନ୍ଥକୁ, ଋଷିକୁ ଧମକଉଛି। କହିଲା, ଦିଟା କାମ କରିବା ପାଇଁ ତତେ ପଡ଼ିବ। ଗୋଟିଏ କାମ ହେଲା ଅଚଳାଚଳ ସମ୍ପତ୍ତି ନେଇକିରି ଭଲରେ ଖା ପିଇ ରହି, ଛିଣ୍ଡା କପଡ଼ା ଫୋପାଡ଼େ, ଇଏ ପର ହାତ ପାଖରେ ହାତ ପତେଇବା ଛାଡ଼େ, ନହେଲେ ଆଉ ଗୋଟା ହେଲା ମରିବୁ ମୋ ହାତରେ। ଏ ଦିଟା କଥା ଆଜି ଭାବେ।
ଯାହା କରିବୁ। ସିକନ୍ଦର ଆଗରେ ମନ ଖୋଲା ହସଟିଏ ହସିଦେଲେ ଫକୀର। କହିଲେ, ରେ ମୂର୍ଖ, ଯାହା ତୋ ମୁଣ୍ଡରେ ଅଛି ତାକୁ ମୋ ପାଦରେ ମୁଁ ରଖିଛି। ସିକନ୍ଦର କହିଲା, କ'ଣ ପାଦରେ ରଖିଛୁ? କହିଲା, ଆରେ ତୋ ମୁଣ୍ଡରେ ଅଛି ଧନ ରତ୍ନ ବୈଭବର ଅହଙ୍କାର, ରାଜ୍ୟ ଧନ ସୁଖ, ତାକୁ ଅନେକ ଦିନ ହେଲାଣି ମୋ ପାଦ ତଳେ ଦଳି ଦେଇ ଆସି ଏଠି ବସିଛି। ଯାହାକୁ ତୁ ମୁଣ୍ଡରେ ମୁଣ୍ଡେଇକିରି ବୁଲୁଛୁ ତାକୁ ମୁଁ ପାଦ ତଳେ ଜୋତା କରିକିରି ବୁଲୁଛି। ହେଲା, ବହୁତ ତୋର ଆସ୍ପର୍ଦ୍ଧାରେ ଫକୀର ହେଇକିରି ଭାରି ବଡ଼ ବଡ଼ କଥା କହୁଛୁ। ତରବାରୀ ବାହାରି କଲା, କହିଲା, ଆଜି ତୋ ମୁଣ୍ଡ ଗଣ୍ଡିକି ଦିଟା। ହସିଲା ଫକୀର, କହିଲେ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତ। ହେଲା, ଜାଣିଛୁ ଚଣ୍ଡାଳ, ମୋ ବାପା କହିଛି ମତେ କେହି ମାରିପାରିବେନି, ମୋର ମୃତ୍ୟୁ ନାହିଁ, ଅଗ୍ନି ମତେ ଜଳେଇ ପାରିବନି, ପାଣି ମତେ ଭସେଇ ପାରିବନି, ବାୟୁ ମତେ ଶୁଖେଇ ପାରିବନି। ମୁଁ କିଏ ଜାଣିଛୁ? କିଏ ନା, ମୋ ବାପାର ଚାକର ମୁଁ। ହେଲା, ଆଉ ମନେ ରଖ, ଯଦି ତୋ ହାତରେ ମରିବାର ମୋ ବାପା ନିର୍ଦ୍ଦେଶ ଦେଇଥାଏ ତାହେଲେ ମୁଁ ଭୟ କାହିଁ କରିବି ରେ? ସାଧୁ ଭକ୍ତ ରୋଗକୁ ଡରିବନି, ବିପଦକୁ ଡରିବନି, ପୁଅ ବାଳୁଙ୍ଗା ହବାକୁ ଡରିବନି। କାହିଁକି ଜାଣିଛ? ଏଗୁଡ଼ିକ ତା ପାଖରେ ଆଗରୁ ଆସିନଥିଲେ କି ସବୁଦିନେ ତା ପାଖରେ ରହିବେ ନାହିଁ। ଯିଏ ତା ସାଙ୍ଗରେ ଧରିକିରି ଆସିଥିଲା ସେ ଏବେ ସାଙ୍ଗରେ ଅଛି, ପରେ ବି ତାକୁ ଧରିକିରି ନେଇକିରି ଆଉ ଯେତେ ଯାହା ଦେଖା ହେଇଛନ୍ତି ସବୁ ଖାଲି ଘଣ୍ଟାଏ, 2 ଘଣ୍ଟା, 5 ଘଣ୍ଟା, 10 ବର୍ଷ, 20 ବର୍ଷ ଭ୍ରମ। 20 ବର୍ଷ, 30 ବର୍ଷ କିଏ ପାଖରେ ରହିବ, କିଏ 50 ବର୍ଷ ରହିବ, ତାପରେ ସିଏ ଯାଇପାରେ, ନହେଲେ ତମେ ବି ତାକୁ ଛାଡ଼ି ଯାଇ। ଆରେ ଯୋଉଗୁଡ଼ାକ ପାଖରେ ରହିବନି ତା ବିଷୟରେ କାହିଁକି ଏତେ ଚିନ୍ତା କରୁଛ? ଯେତିକି କାମ କରିବାର ଅଛି କରିଦିଅ। ପାଣି ଦବାର ଅଛି ନା, ମୁଁ ଦେ ପାଣି ଦେଇକିରି ପଳେଇ ଆସ। ଭୁଲି ଯାଅ ଦେଇଥିଲ କାହାକୁ, କାହାକୁ କ'ଣ କରିଥିଲ ଭୁଲି ଯାଅ, ସବୁ ଭୁଲି ଯାଅ, କିନ୍ତୁ ଭଗବାନଙ୍କୁ ଭୁଲ ନା। ହେଲା, କହିଲା, ଯାହାର ବଡ଼ ଦୁର୍ଦିନ ସମୟ ଆସିବ ସିଏ ତୋ ପାଦ ପଦ୍ମକୁ ଭୁଲିଯିବ, ଯାହାର ସୁଦିନ ଆସିବ ସେ ତୋ ପାଦ ପଦ୍ମକୁ ଜାବୁଡ଼ିକିରି ଧରିବ। ତେଣୁ ଦିଟା ସୁଖ, ଗୋଟେ ବିଷୟ ସୁଖରେ ଯେ ମାତିବ ସେ ହେଉଛି ଅନ୍ଧ ଭ୍ରମ ଚଣ୍ଡାଳ, ଯେ ବ୍ରହ୍ମ ସୁଖରେ ମାତିବ ସେ ହେଉଛି ତୋର ସ୍ୱରୂପ। କହିଲେ, ତୋହର ସେ ସୁଖ ବ୍ରହ୍ମ ପଦେ ନାହିଁ, ସ୍ୱର୍ଗ ଲୋକ ବା ତୁଲେ କାହିଁ। କହିଲା, ପ୍ରଭୁ ତୋ ପାଦ ତଳରେ ବସି ତୋ କଥା ଶୁଣିବି ତୋ ମୁହଁରୁ, ଆଉ ଏ ଦୁନିଆରେ କ'ଣ ବଡ଼ ଅଛି? ରାଜା ପୃଥୁ କହିଲା, ପ୍ରଭୁ ମତେ ଅୟୁତ କାନେ ଦିଏ। କହିଲା, କାହିଁକି? ନା ଏଠି ଶୁଣିବି, ସ୍ୱର୍ଗରେ ହଉଥିବ ଶୁଣିବି, ନାରଦ ଗାଉଥିବେ ଶୁଣିବି, ବ୍ୟାସ ଗାଉଥିବେ ଶୁଣିବି, ଘରେ ଘରେ ହଉଥିବ ଶୁଣିବି, ସବୁଆଡ଼େ କେବଳ ତୋରି କଥା ଶୁଣିବି। କହିଲା, ତାଠାରୁ ଆଉ ବଡ଼ ସୁଖ ଦୁନିଆରେ କ'ଣ ଅଛି ପ୍ରଭୁ? ମତେ କହୁଛୁ ଦବୁ ବୋଲି। ଭଗବାନ ଖାଲି ମନ୍ଦ ମନ୍ଦ ହସୁଛନ୍ତି। କାହାକୁ ଅନେଇକିରି? ଧ୍ରୁବକୁ ଅନେଇକିରି ମନ୍ଦ ମନ୍ଦ ହସୁଛନ୍ତି। କାହିଁକି ନା ଜାଣିନେଲେଣି ଇଏ ବେଟା ଆଉ ଛାଡ଼ିବ। ଯୋଉ ମା କାନ୍ଦିଲା ବେଳେ ପୁଅ କ'ଣ କରେ? ଖେଳନା ଦେଇଦେ, ଯୋଉ ପିଲା ଚକୋଲେଟ ଦେଇଦେ, ଯୋଉ ପିଲା ପାଟି ବନ୍ଦ ହେଇଗଲା ମା ତାକୁ ଛାଡ଼ି ଦେଇକିରି କ'ଣ କରେ? କାମ କରେ। କୃଷ୍ଣ ସେଇଭଳିଆ ତାକୁ ଦି ଚାରିଟା ଖେଳନା ପକେଇ ଯଶୋଦା କ'ଣ କଲା? ଯାଇ କାମ କଲା। କହିଲା, ରାଗିଗଲେ କୃଷ୍ଣ, କହିଲେ, ଆରେ ନିତ୍ୟ ଲୋକରୁ ଆସିଲି ତୋ ପାଖକୁ ଡାକିଲୁ ମତେ, ଏବେ ମତେ ଛାଡ଼ି ଯାଇ କାମ ଦେଖାଉଛୁ, କହୁଛୁ ମୋର ଅମକ ଆଡ଼େ କାମ ଅଛି, ସମକ ଆଡ଼େ କାମ ଅଛି, ନାମ ଦେଇଦେବି ଯେ ଜାଣିବୁ। ସିଧା କ'ଣ କଲେ? ଢେଲା ମାରିକିରି ଭାଙ୍ଗିଦେଲେ ସେ ଭାଣ୍ଡଟାକୁ। କହିଲେ, ଇଏ ରହିଲେ ବି ସିନା ତୁ ଡାକିବୁ, ତାକୁ ଧରିକିରି ବିକିବୁ ନେଇକିରି କାହାକୁ 10 ଟଙ୍କା 20 ଟଙ୍କା, ଏ ଅମୂଲ୍ୟ ଧନ ମୁଁ, ମତେ ଡାକେ, ମତେ କୋଳ କରେ। ମାରିଦେଲେ ଢେଲାଟା ଯେ ଭାଣ୍ଡଟା ଭାଙ୍ଗି ଦହି ଗୁଡ଼ାକ ସବୁ ବୋହିଗଲା। ଚିନ୍ତା କଲା ଯଶୋଦା, ବଡ଼ ବଦମାସ ଏ ଟୋକା, ହଁ ଇଏ ଆଜିଠାରୁ ଏଇଭଳିଆ ହେଲାଣି, ବଡ଼ ହେଲେ କ'ଣ ନହବ। ହଁ, ଗୋଡେଇ ଆସିଲା, ଆସି କହିଲା ଆକୁ ଛାଟ ଧରିକିରି ଗୋଡେଇବାରେ ଲାଗିଲା। ଦି ଚାରି ପେଞ୍ଚେ ବୁଲିଗଲା ସିଏ, ଇଏ ମୋଟା ଲୋକ କୋଉ ଦୌଡ଼ି ପଡ଼ୁଛି ତା ପଛରେ, ଝାଳ ଫାଳ ହେଇକିରି ବାପ ପାରୁନି, ଆଉ କ'ଣ କରିବି। ଏହା ଭାବି ଭାବି ଭଗବାନ ଦେଖିଲେ ମରିଯିବ ଆଉ 5 ମିନିଟ୍ ପରେ ଦୌଡ଼ିଲେ।
ହେଲେ ଭଗବାନ ଜାଣିକି ଦେଲେ, ଧରା ଦେଇଦେଲେ। ଯେମିତି ଧରିଦେଲା, କହିଲା ଆଜି ଧରା ପଡ଼ିଯିବୁ, ଯିବୁ କୁଆଡ଼େ? ଘୋଷାଡ଼ି ଆଣିକିରି ନଙ୍ଗଳ ଦୌଡ଼ି ପଘା ପଘା ଯାହା ଥିଲା, କହିଲା ଆକୁ ଆଜି ବାନ୍ଧିକିରି ଆକୁ। କିନ୍ତୁ ଭିତରେ ଭିତରେ କନା ମୁରୁକି ମୁରୁକି ହସୁଥାଏ। ହେଲେ ମାଲୋ, ଭାବର ବନ୍ଧନ ନହେଲେ ମୁଁ ବନ୍ଧା ଦିଏନି। ଏ ଦଉଡ଼ି ମଉଡ଼ି ଟଙ୍କା ପଇସା ଫୁଲ ହାର ଆଣି ଦେଇଦେବୁ, ଦେଇ ଦେଇ କହିବୁ ନନା ରଖ, ମୁଁ ଯାଉଛି ଘରେ ବସି, ମୁଁ ତ ସେଇଟାକୁ ଗ୍ରହଣ କରିବି। ଏଇଟା କ'ଣ ମୋର ହବ? ମୋ ମୋତେ ଟିକେ ଦରକାର ତୋର ଭାବ। ସେଠୁ ବାନ୍ଧିଲା ବେଳକୁ ଦି ଆଙ୍ଗୁଳି ସବୁବେଳେ କମିଲା। ଏ ଦି ଆଙ୍ଗୁଳି କ'ଣ ଥିଲା ନା ଭାବ ଆଉ ଭକ୍ତି। ଏବଂ ବତେଇ ଦେଲେ ସେଦିନ କାହ୍ନା, ଯାହାର ଭାବ ଭକ୍ତି ନାହିଁ ମୁଁ ତା ପାଖରେ ବନ୍ଧା ଦିଏ ନାହିଁ, ଧରା ହୁଏ ନାହିଁ। ଶେଷରେ ସବୁ ଯାକ ଗାଁ ଦାଣ୍ଡରୁ ତା ଘରୁ ତା ଘରୁ ଆଣି ଦୌଡ଼ି ବାନ୍ଧିଲା, ଲୁଗା ପଟା ହଁ ଗାମୁଛା ଯାହା ଥିଲା ସବୁ ବାନ୍ଧିଲା ବେଳକୁ ଦି ଆଙ୍ଗୁଳି କମ୍। ଏ ଟୋକାଟା କ'ଣ କିରେ, ଜାଣିଲା ବେଳକୁ ହଉନି। ଶେଷରେ ମାକୁ ଟିକେ ଦେଖିକିରି କାନ୍ଦିବା ଦେଖି କାନ୍ଦିଲା ଜୋରେ, ଗଲା ଆଉ ପାରିଲିନି ରେ, ଆଉ ପାରିଲିନି, ଆକୁ ପାରିବିନି। ଭଗବାନ ଆପେ ଆପେ ଛୋଟ ହେଇଗଲେ। କାହିଁକି? ସେତେବେଳେ କହିଲା ତତେ ଆଉ ପାରିବିନି, ଭଗବାନ ସେତେବେଳେ ଛୋଟ ହେଇଗଲେ। ସେତେବେଳେ କହିବ ମୁଁ ତତେ ପାରିବି, ତତେ ବାନ୍ଧିଦେବି, ମାରିଦେବି, ସେ ଆହୁରି ବଡ଼ ବଡ଼ ହେଇ ହେଇକା ପାଇବନି ତାକୁ, ତାର ଆଦି ଅନ୍ତକୁ ପାଇବ। କୋଉଠୁ ଆରମ୍ଭ ସେ କୋଉଠି ଶେଷ, ତମେ କ'ଣ ତମ 14 ପୁରୁଷ ବି ପାଇବ ନା। ଯେତେବେଳେ ତମେ ଛୋଟ ହେଇଯିବ ତା ନିକଟରେ, ସେତେବେଳେ ସିଏ ବି କ'ଣ ହେଇଯିବ, ସିଏ ବି ଆହୁରି ଛୋଟ ହେଇଯିବ। ଭାବ ଭକ୍ତିରେ ଧୀରେ ଧୀରେ ଧରା ଦେଇଦବ। କହିଲା ଏହି ପରା ଗିରି ତଳିଆ ସଖୀ ବ୍ରଜ କାମିନୀଙ୍କ ଭାବ ଭୋଳିଆ, ଏହି ପରା ଗିରି ତଳିଆ ସଖୀ ଭାବ ଭାବ ଭୋଳିଆ, ଏହି ପରା ଗିରି ତଳିଆ ବ୍ରଜ କାମିନୀଙ୍କ ଭାବ ଭୋଳିଆ, ବ୍ରଜ କାମିନୀଙ୍କ। କାଳିଆ ଦଳିଆ ବରଜ ଧୂଳିଆ, କାଳିଆ ଦଳିଆ ଅଗ୍ରେ ପରା ଦୃଷ୍ଟି ଅଗ୍ରେ ପରା ମାରନ୍ତି ଡିଆ, ଏହି ପରା ଗିରି ତଳିଆ ବ୍ରଜ କାମିନୀଙ୍କ ଭାବ ଭୋଳିଆ, ଏହି ପରା ଗିରି ତଳିଆ ବ୍ରଜ କାମିନୀଙ୍କ ଭାବ ଭୋଳିଆ, ଏହି ପରା ବନମାଳିଆ ଏହି ଯେ ଧରି ଏହି ପରା 16 ସହସ୍ର ଗୋପୀ ରାସ କରୁଥିଲେ, ରାସ କରୁଥିଲେ। କିଏ ସେ? ନା ତିର୍ଛା ଡୋଳିଆ ଏହି ପରା ଗିରି ତୋଳିଆ, ବ୍ରଜ କାମିନୀ ଭାବ ଭୋଳିଆ, ବ୍ରଜ କାମିନୀ ଭାବ ଭୋଳିଆ। ହେ ଅଭିରାମ ଧୂଳିଆ, ବାରମ୍ବାର ମାରୁଛି ଦିଆ। କହେ ଅଭିରାମ ଧୂଳିଆ, ବାରମ୍ବାର ମାରୁଛି ଦିଆ। ବାଡ଼ ଭେଦି ଯଦି ତେରକୁ ଆସିବ, ବାଡ଼ ଛନ୍ଦା ହୋଇଯିବେ, ଛନ୍ଦା ହୋଇଯିବେ ସେ ଗୁଞ୍ଜମାଳିଆ, ଏହି ପରା ଗିରି ତୋଳିଆ, ବ୍ରଜ କାମିନୀ ଭାବ ଭୋଳିଆ, ବ୍ରଜ କାମିନୀ ଭାବ ଭୋଳିଆ। ନଳଏ କଳିତ ଲଳିତ ବନମାଳ, ଜୟ ଜୟ ଦେ। ଖଣ୍ଡନ ହେ ମୁନି ଜନ ମାନସ ହଂସ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ଦାସନ ଏ ସୁରକୁଳ କେଳି ନିଦାନ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ଭବମୋଚନ ଏ ତ୍ରିଭୁବନ ଭବନ ନିଧାନ, ଜୟ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ଭୂଷଣ ଏ ଦୂଷଣ ଏ ସମର ସମିତ ଦଶ କଣ୍ଠ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ଜଳଧର ସୁନ୍ଦର ଏ ଧୃତ ମନ୍ଦର ଏ ଶ୍ରୀମୁଖ ଚନ୍ଦ୍ର ଚକୋର, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ତାବୟ ବିଧି ଭାବୟ କୁରୁ କୁଶଳ ପ୍ରଣତେଷୁ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବସୁଦେବ।
ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ, ଜୟ ଜୟ। ମଙ୍ଗଳ ଯୋଳ ଗୀତ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ। ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରି ବୋଲ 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 ହରି ବୋଲ। बोल एक बार बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान की, हर हर महादेव की, श्रीमद् भागवत महापुराण की, व्यासदेव महाराज की, शुकदेव महाराज की, परीक्षित महाराज की, ध्रुव महाराज की, ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ।